ନମସ୍କାର, ଭ୍ୟୁଜ୍ ଟୁନାଇଟ୍ରେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜି ଉପସ୍ଥାପିତ ହୋଇଯାଇଛି ଓଡ଼ିଶାର ଆୟବ୍ୟୟର ମୋଟ ଅଟକଳ ବା ବଜେଟ୍ 2017-18। ଏଥିରେ ବଜେଟ୍ର ରୂପରେଖ ବଦଳିଛି। କେନ୍ଦ୍ରୀୟ ଢାଞ୍ଚାକୁ ଅନୁସରଣ କରି ପ୍ରସ୍ତୁତ ହୋଇଛି ଏଥରର ବଜେଟ୍। ଯୋଜନା ଏବଂ ଅଣଯୋଜନା ବ୍ୟୟବରାଦ ରଖାଯାଇନି, ତା ପରିବର୍ତ୍ତେ ରାଜସ୍ୱ ଏବଂ ପୁଞ୍ଜି ବ୍ୟୟ ଅନୁସାରେ ବଣ୍ଟାଯାଇଛି ଖର୍ଚ୍ଚ। ସରକାରଙ୍କ ପକ୍ଷରୁ କୁହାଯାଇ ସାରିଛି ଯେ ଦାରିଦ୍ର୍ୟ ହାର କମିଛି ଏବଂ ମୁଣ୍ଡପିଛା ଆୟ ବି ବଢ଼ିଛି। ତା ସହିତ ଆଜିର ବଜେଟ୍ରେ ଅନେକ ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର। ତେଣୁ କେମିତି ରହିଛି ମୋଟାମୋଟି ଆଜିର ବଜେଟ୍, ସେ ସମ୍ପର୍କରେ ତର୍ଜମା କରିବା ବିଶେଷଜ୍ଞଙ୍କ ସହିତ। ଓଡ଼ିଶା ବଜେଟ୍ 17-18 ଉପସ୍ଥାପିତ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ତର୍ଜମା କରିବା କେତେ ଭଲ ହେଇଛି ବଜେଟ୍, କ'ଣ ରହିଛି ପ୍ରକୃତରେ। କୃଷି ବଜେଟ୍ ଅଲଗା ହେଇଛି ଏବଂ ଦ୍ୱିତୀୟ ଭାଗରେ ସାମଗ୍ରିକ ଭାବରେ ବଜେଟ୍ ଉପସ୍ଥାପନ ହୋଇଛି। ଦୁଇଟି ଭାଗରେ ଯଦି କୁହାଯିବ ଯେ ବଜେଟ୍ ଉପସ୍ଥାପିତ ତ ହେଇଛି, କିନ୍ତୁ ପ୍ରକୃତରେ ଲୋକାଭିମୁଖୀ କେତେ ରହିଛି ଏ ବଜେଟ୍ ଏବଂ ଲୋକଙ୍କ ଦ୍ୱାରା କେତେ ଆଦୃତ ହୋଇପାରିବ ବା ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି କେତେ ପ୍ରକୃତରେ ଆଦୃତ ହୋଇପାରିବ, এই ପ୍ରକାର ବଜେଟ୍ ପ୍ରକୃତରେ ବିକାଶୋନ୍ମୁଖୀ ନା ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ନଟବର ଖୁଣ୍ଟିଆ ଏବଂ ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ସାମଗ୍ରିକ ଭାବରେ ଦେଖାଯାଏ ଏଇ ବଜେଟକୁ ଦେଖିଲେ ଆପଣ ଯଦି କୁହାଯିବ ମାନେ କେମିତି ଲାଗୁଛି, କେତେ ଭଲ ବଜେଟ୍ ବା କେତେ ଖରାପ ବଜେଟ୍, କେମିତି ଅଭିହିତ କରିବେ ଏଥର ବଜେଟକୁ?
ଏଇଟା ଯେମିତି ଗତ ବର୍ଷ ସରକାର ପାଖାପାଖି 94,000 କୋଟିର ବଜେଟ୍ ଆଣିଥିଲେ, ଏ ବର୍ଷ ସେଇଟାକୁ 1,06,000 କୋଟି, ଲକ୍ଷେ ଟପିଛି।
ଆଜ୍ଞା, ଲକ୍ଷେ ଟପିଛି, ଲକ୍ଷେ କୋଟି ଟଙ୍କା ଟପିଛି ବୋଲି କୁହାଯାଇପାରେ।
ତ ଯେଉଁ ଯେଉଁ କ୍ଷେତ୍ରରେ ସରକାର ଯାହା ଯାହା ବ୍ୟୟବରାଦ କରିଥିଲେ ତା ଦେହରେ ସାମାନ୍ୟ ବୃଦ୍ଧି କରିଛନ୍ତି।
ଆଜ୍ଞା, ହୁଁ ହୁଁ
ଏବଂ ଏଇଟା ଗୋଟେ ସେମିତି ଗୋଟେ ମାନେ ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ଗତାନୁଗତିକ ବଜେଟ୍, ସେଥିରେ ଧରନ୍ତୁ ଯେଉଁ କିଛି ନୂଆ ମାନେ କୌଣସି ଗୋଟେ ଧରନ୍ତୁ ସବୁଠୁ ସରକାରଙ୍କ ପାଖରେ ଦୁଇଟି ବଡ଼ ଚ୍ୟାଲେଞ୍ଜ, ଗୋଟେ ଯେକୌଣସି ଜନମଙ୍ଗଳ ରାଜ୍ୟରେ ଗୋଟେ ନିର୍ବାଚିତ ସରକାରଙ୍କର ଦୁଇଟି ବଡ଼ ଚ୍ୟାଲେଞ୍ଜ ଥାଏ।
କିଛି ନୂଆ ଦେଖିପାରୁନାହାନ୍ତି ଆପଣ? ହୁଁ,
ଗୋଟିଏ ହେଲା କେମିତି ସମ୍ବଳ ଅଧିକରୁ ଅଧିକ ସମ୍ବଳ ସଂଗ୍ରହ ହେବ ଏବଂ କେମିତି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ।
ରାଇଟ୍, ଠିକ୍,
ତେଣୁ ମୁଁ ଏଇ ବଜେଟରେ ସରକାରଙ୍କର ନିଯୁକ୍ତି ସୃଷ୍ଟି ପାଇଁ ଯେଉଁ ଆଭିମୁଖ୍ୟ, ସେଇ ଆଭିମୁଖ୍ୟର କିଛି ବିଶେଷ ବର୍ଣ୍ଣନା ମୁଁ ଦେଖିବାକୁ ପାଇଲି ନାହିଁ।
ଆଚ୍ଛା,
ବାକି ଯେଉଁ ଆମେ ଯେଉଁ ଆୟ ବଢ଼ିଛି, ଯେଉଁ ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଆୟ କିଛି କିଛି କମ୍ ବ୍ୟକ୍ତିବିଶେଷଙ୍କର ବହୁ ଅଧିକ ଆୟକୁ ଯୋଡ଼ା ଯାଇକରି ମୁଣ୍ଡ ପିଛା ଆୟ ଭାବେ ବୃଦ୍ଧି ଘଟିଛି। କିନ୍ତୁ ଯଦି ଓଡ଼ିଶାର ଅଧିକାଂଶ ଲୋକ ହେଲେ କୃଷକ, କୃଷକମାନଙ୍କର ଯଦି ଦେଖାଯାଏ ସେଇ ଯେଉଁ ଅର୍ଥନୈତିକ ସର୍ଭେ ଯେଉଁଟା ଗତ ଶନିବାର ଦିନ ପ୍ରେଜେଣ୍ଟ ହେଇଥିଲା, ସେଥିରେ ଯେଉଁ ରହିଛି ଯେ ଗ୍ରାମାଞ୍ଚଳରେ ଯେଉଁ ବିଶେଷ କରି କୃଷକମାନେ ଯେଉଁ ଖର୍ଚ୍ଚ କରନ୍ତି ତାଙ୍କର ଅଧିକାଂଶ ଖର୍ଚ୍ଚ ଯାଏ ଖାଦ୍ୟ ପାଇଁ ଏବଂ ସେମାନେ ହାରାହାରି 3,000 ଦୁଇ ପାଖାପାଖି 2,500-3,000 ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପାଆନ୍ତି।
ହୁଁ
ତ ସେମିତି ଯଦି ହୁଏ ତାଙ୍କର କେତେ ମୁଣ୍ଡ ପିଛା ଆୟ ଯଦି ଆପଣ ଧରିବେ 30ରୁ 35 ହଜାର ଟଙ୍କା ସପୋଜ ଆସୁଛି।
ହୁଁ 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 କିନ୍ତୁ 66,000 ସମଥିଙ୍ଗ ଆମେ ଦେଖାଉଛେ, ତ ଏଇଟା ବହୁତ ସୁପରଫିସିଆଲ ୱେରେ ହେଇଛି, ତାମାନେ ଆପଣ କହୁଛନ୍ତି ନିଶ୍ଚିତ ଭାବରେ।
ତ ଏଇ ଜାଗାରେ ଯଦି ଆମେ ଦେଖିବା ମାନେ ଯେଉଁଭଳି ସମସ୍ୟା ଆକ୍ଚୁଆଲି ଦେଖନ୍ତୁ ବଜେଟରେ ବ୍ୟୟବରାଦ ହେଉଛି, କିନ୍ତୁ ଆମେ ଯଦି ଦେଖିବା ଗତ 10 ବର୍ଷରେ ପାଖାପାଖି 29% ଟଙ୍କା ଖର୍ଚ୍ଚ ହେଇପାରିନି।
ହୁଁ ହୁଁ
ପାଖାପାଖି 1,46,000 ଟଙ୍କାର ଯେଉଁ ଯୋଜନା ବ୍ୟୟ ସେଇଟା ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ହେଇପାରିନି, ମାନେ ପାଖାପାଖି 40,000 କୋଟି ଟଙ୍କା ଖର୍ଚ୍ଚ ହେଇପାରିନି, ଯେଉଁଟାକି ବିଧାନସଭାରେ ତଥ୍ୟ ରଖାଯାଇଥିଲା।
ହୁଁ
ତ ଏଇ କଥାଟା କ'ଣ ସୂଚଉଛି ଯେ ଏ କଥା ସୂଚଉଛି ଯେ ସରକାର ଯାହା ବ୍ୟୟ ବରାଦ କଲେ ମଧ୍ୟ ତାର ସୁଫଳ ଯେଉଁ ତାର ଯେଉଁ କାର୍ଯ୍ୟାନ୍ୱୟନ ହେଇ ଯେଉଁ ତଳ ସ୍ତରରେ ତାର ସୁଫଳ ପହଞ୍ଚିବାରେ ବ୍ୟତିକ୍ରମ ଦେଖାଯାଉଛି।
ଆଚ୍ଛା, କୋଉଠି ନା କୋଉଠି ଆମେ ବିଫଳ ହଉଛେ ଏବଂ ସୁଫଳ ଖାଲି ବଜେଟର ରୂପରେଖଟା ବଢେଇ ଦେଲେ ବା ଯଦି ବ୍ୟୟ ଅଟକଳଟା ବଢେଇ ଦେଲେ ସବୁ କିଛି ହେଇଯିବନି, କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ସବୁ କିଛି ପଇସା ଯେତିକି ଅଟକଳ କରାହଉଛି ଖର୍ଚ୍ଚ ହେଇପାରିବ, ସେଟା ଗୋଟେ ବଡ଼ ପଏଣ୍ଟ।
ଆଜ୍ଞା,
ବହୁତ ବଢିଆ। ଏବଂ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କର ବି ମତାମତ ନେବାକୁ ଚାହିଁବି। କୃଷି ଉପରେ ତ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ପଚାରିବି ସାମଗ୍ରିକ ଭାବରେ ଯଦି ଆପଣ ଦୁଇଟା ଯାକ ବଜେଟକୁ ଦେଖୁଛନ୍ତି, ଓଡ଼ିଶା ବଜେଟ, କୃଷି ବଜେଟ ଏବଂ ସାମଗ୍ରିକ ବଜେଟ ଯୋଉଟା ଦେଖୁଛନ୍ତି, ଆପଣ କିଛି ନୂଆ ଦେଖିପାରୁଛନ୍ତି? ଏବଂ ଯେମିତି ଶ୍ରୀଯୁକ୍ତ ଚିତ୍ତ ବେହେରା କହିଲେ ଯେ ପ୍ରକୃତରେ ସିଏ ସନ୍ତୁଷ୍ଟ ହେଇପାରୁନାହାନ୍ତି ଏଇଥିପାଇଁ ଯେ ସିଏ ଯୋଉଟା ଖୋଜୁଥିଲେ ସମ୍ବଳର ଅଧିକ ସୃଷ୍ଟି ହେବ ବା ନିଯୁକ୍ତି ସୁଯୋଗ, ଏ ଦିଟାକ କିଛି ସେ ଦେଖିପାରୁନାହାନ୍ତି ଏବଂ ଗୋଟେ ସୁପରଫିସିଆଲିଟି ସେ ଦେଖିପାରୁଛନ୍ତି ଏ ବଜେଟରେ।
ଏ ବଜେଟ୍ ଅଧ୍ୟୟନ କଲେ ଜଣାପଡ଼ୁଛି କୌଣସି ଆପ୍ଲିକେସନ୍ ମାଇଣ୍ଡ ନାହିଁ। ଆମର ଓଡ଼ିଶାର ସମସ୍ୟା କ'ଣ? ଏ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଲେ, ଯେଉଁ କଥା କହିଲେ, ତାକୁ ବିରୋଧ କରୁଛନ୍ତି, କିନ୍ତୁ ସେଇ କଥାରୁ କେମିତି ମୁକ୍ତି ପାଇବା ଆମେ, କେମିତି ଲୋକ ଅଧିକ ଇନକମ୍ କରିବେ, କେମିତି ଲଙ୍ଗ ଟର୍ମ ବିକାଶ ହେବ, କୌଣସି ନାହିଁ।
ହୁଁ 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 ହୁଁ
ଏଇଟା ହେଉଛି କଟ୍ ଆଣ୍ଡ ପେଷ୍ଟ ବଜେଟ୍।
ଆଚ୍ଛା, ଖାଲି ଟିକେ ଟିକେ ନୂଆ ନାଁ ଦେଇ ଦେଇଛନ୍ତି ବୋଧେ, ଗୋଟେ ଷ୍ଟାଇଲଟା ଚେଞ୍ଜ ହେଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବହୁତ ଗୁଡ଼ା କିଛି।
ଯାହା ଥିଲା ସେୟାକୁ ସେ କରିଛନ୍ତି। ଆଚ୍ଛା, ନାଁ ଦେଇଛି ମୁଁ ଗୋଟେ ଯୋଉ ସେ ଗ୍ରୋଥ୍ କଥା କହୁଛନ୍ତି, ଯେଉଁ ଗ୍ରୋଥ୍ କଥା କହୁଛନ୍ତି, ଆମର ଜିଡିପି ଗ୍ରୋଥ୍ ହେଇଛି, ସେ ଗ୍ରୋଥ୍ ହୋଇଛି କେବଳ କୃଷି ବିକାଶ ପାଇଁ।
ଆଚ୍ଛା,
ଯେହେତୁ ପୂର୍ବ ବର୍ଷର କୃଷି ଯେଉଁ ମରୁଡ଼ି ପଡ଼ିଥିଲା, ଆୟ କମ୍ ହେଇଥିଲା, ତେଣୁ ଏ ବର୍ଷ ଭଲ ପାଗ ଯୋଗୁଁ ଯେଉଁ ଅଧିକା ଆୟ ହେଲା, ତେଣୁ ଆପଣ ଭଲ ହେଇଛି, 11-12% ଗ୍ରୋଥ୍ ହେଇଛି।
ବର୍ଷା ହେଇଛି, ଟିକେ ଭଲ ଚାଷ ହେଇଛି,
ତେଣୁ ସେ କୃଷି ଯୋଗୁଁ ଆଙ୍କର ଗ୍ରୋଥ୍ ହେଇଛି। କେଉଁଟା ନା ଆପଣ ଯେଉଁ ଜିଡିପି ଗ୍ରୋଥ୍ ଅଧିକା କହୁଛନ୍ତି, ନହେଲେ ସେଇଟା କେଉଁଠି କମ୍ପେୟାର ହେଇଛି କ'ଣ?
ଜିଡିପି ଗ୍ରୋଥଟା କହୁଛନ୍ତି।
ଗୋଟେ ଲୋଅର କମ୍ପେୟାର ହେଇଛି, ମରୁଡ଼ି ଥିଲା, କମ୍ ଥିଲା, ଏଇଟା ହେଲା। ତେଣୁ କୃଷି ପାଇଁ ଏଇଟା ଗ୍ରୋଥ୍ ଅଧିକା କହୁଛନ୍ତି। ତାପରେ ଯେଉଁ ଇନକମ୍ କଥା କହିଲେ, ଆଚ୍ଛା, ଗାଁରେ ତ ସେ ଇନକମ୍ ହେଉଛି ଦିନକୁ 39 ଟଙ୍କା ଇନକମ୍, ତାହେଲେ କ'ଣ ଚଳିବ? ଏ ଯେଉଁ ଗ୍ରୋଥ୍ ହେଇଛି କହୁଛନ୍ତି 65,000 ଟଙ୍କା ପର କ୍ୟାପିଟା ଇନକମ୍ ହେଇଛି, ତାର ଭାଗି କିଏ? କେତେ ଦରମା ବଢ଼ିଛି, କେତେ ଡିଏ ବଢ଼ିଛି, କେତେ ଯେଉଁ ଏଇ ଯେଉଁମାନେ ସବୁ କଣ୍ଟ୍ରାକ୍ଟର ଏଇମାନଙ୍କର କଥା ବଢ଼ିଛି ନା ଚାଷୀଙ୍କର ଇନକମ୍ କେଉଁଠି ବଢ଼ିଲା? ତେଣୁ ଯେଉଁ 70 ଭାଗ ଲୋକ ଗାଁ, ତାଙ୍କ ଇନକମ୍ କେଉଁଠି ବଢ଼ିଛି? କିଛି ବିଶେଷ ବଢ଼ିନି।
ଜିଡିପି ଗୋଟେ ପଟେ ଗ୍ରୋଥ ହଉଛି ଚାଷ ପାଇଁ, କୃଷକଙ୍କ ପାଇଁ, କିନ୍ତୁ ବଢୁଛି ପଇସା ଆୟ
ହଁ, କିନ୍ତୁ ଚାଷୀ କିନ୍ତୁ ତାର ସୁବିଧା ହେଉଛି ଏଇମାନେ ନେଉଛନ୍ତି ସବୁ, ଏମାନେ ନେଉଛନ୍ତି।
ଏମାନଙ୍କୁ ଦିଆଯାଉଛି। ଆଜ୍ଞା,
ତେଣୁ ଏ ଯେଉଁ କଥା ଆଜି ସେଦିନ ଆରଥର କହୁଥିଲେ ଯେ ଡିମନିଟାଇଜେସନ୍ ଯୋଗୁଁ ଯେଉଁ ଟମାଟୋ ଦର, ଆଜି ଟମାଟୋ ଦର କେଉଁଝରରେ 8 ଟଙ୍କା 4 ଟଙ୍କା, ଲୋକ କ'ଣ ଅସୁବିଧା ହେଉଛି, ଆଉ ତାର ଇଫେକ୍ଟ ନୁହଁ।
ହଁ, ନିହାତି। ହୁଁ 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 ନାଇଁ, ଏଇଥର ବି କୁହାଯାଉଛି ଯେ ବିମୁଦ୍ରାକରଣ, ନିଜେ କହିଲେ ବି ଅର୍ଥମନ୍ତ୍ରୀ ଯେ ବିମୁଦ୍ରାକରଣର ପ୍ରଭାବ ବି ପଡ଼ିଛି ଓଡ଼ିଶା ବଜେଟ ଉପରେ।
ତାପରେ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ଆପଣ ପରେ ମୁଁ ଯେତେବେଳେ ସେ କେତେ କ'ଣ ଆପରେ କିଛି ପଡ଼ିବ କି? ଆପଣ ଟମାଟୋ ବିକ୍ରି ହେଉନି କ'ଣ ତାର ଲୋକର 8 ଟଙ୍କାଟା ପଇସା ନାହିଁ ତାର
ତାର କାରଣ ବହୁତ ଅଧିକ, ଶୀତଳ ଭଣ୍ଡାର ନାହିଁ, ବହୁତ କିଛି ନାହିଁ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ।
ସେ ତ ନାହିଁ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ,
ଆଜ୍ଞା, ବହୁତ ବହୁତ ଗୁରୁତର ସମସ୍ୟା ରଖୁଥିବ ନିଶ୍ଚିତ।
କିଛି ନାହିଁ। ଯେତେବେଳେ କୃଷିକି ଆସିବ ମୁଁ ଯେତେବେଳେ ଡିଟେଲ୍ କହିବି କୁହାଯିବ।
ଆଜ୍ଞା, ମୁଁ ପ୍ରଭୁକଲ୍ୟାଣ ମହାପାତ୍ରଙ୍କ ବି ପ୍ରାଥମିକ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବି। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣ ବି ଦେଖିଲେ ଏବଂ ନୂଆ ବଜେଟ୍ ଦେଖୁନାହାନ୍ତି, କ'ଣ ନୂଆଟା ଆପଣଙ୍କୁ ଲାଗୁଛି? କେବଳ ବହୁତ ଗୁଡାକ ନୂଆ ନାଁ, ନୂଆ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ନାଁରେ, ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ନାଁରେ, ନା ଆଉ କିଛି ବି ଅଛି?
ଚମତ୍କାର ପ୍ରଶ୍ନ। ମୁଁ ପ୍ରଥମରୁ କହିବା ପାଇଁ ଚାହେଁ, ଯାହା କହିଲେ ବିଭିନ୍ନ ବ୍ୟକ୍ତିବିଶେଷ ବା ବରପୁତ୍ର ବରପୁତ୍ରୀଙ୍କ ନାଁରେ ଯେଉଁ ଯୋଜନା ହେଇଛି, ସିଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ମୁଁ କହିବି। କାରଣ ମୁଁ
ମାନେ ବିଜୁଙ୍କ ନାଁଠୁ ହଟିଛନ୍ତି ଏଥର ସରକାର।
ବିଜୁ ପଟ୍ଟନାୟକଙ୍କର ମୁଁ ଜଣେ ଅତି ଗୁଣଗ୍ରାହୀ ସ୍ତାବକ କହିବାକୁ ଗଲେ ଏଥିରେ ଅତ୍ୟୁକ୍ତି ନାହିଁ, କାହିଁକିନା ମୁଁ ବହୁତ ଭଲ ପାଏ ବିଜୁ ପଟ୍ଟନାୟକଙ୍କୁ।
ହୁଁ ହୁଁ
ତା ମାନେ ନୁହେଁ ଯାହା ଯୋଜନା ହେବ, ଯାହା କାର୍ଯ୍ୟକ୍ରମ ହେବ, ସବୁ ବିଜୁ ପଟ୍ଟନାୟକଙ୍କ ନାଁରେ ରହିବ। ଏଣୁ ଏ ବିଚାରଧାରାର ମୁଁ କଠୋର ପରିପନ୍ଥୀ।
ହୁଁ ହୁଁ
ଆଜି ବଜେଟରେ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଚୈତନ୍ୟୋଦୟ ହେଇଛି ରାଜ୍ୟ ପ୍ରଶାସନର।
ହୁଁ
ସେଥିରେ ମଧୁବାବୁଙ୍କ ପେନ୍ସନ୍ ଯୋଜନା ତ ଥିଲା, ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ।
ଜଳ ଯୋଗାଣ ପ୍ରକୃତରେ ଏଇଟା କିନ୍ତୁ ମୁଁ ବୁଝିପାରୁନି ପ୍ରଭୁ ଭାଇ, ଯେ ପ୍ରକୃତରେ ଜଳ ଯୋଗାଣଟା, ଇରିଗେସନଟା, ହଁ, ସମ୍ପର୍କ।
ଜଳ ଯୋଗାଣ ସାଙ୍ଗରେ ବକ୍ସି ଜଗବନ୍ଧୁଙ୍କର କ'ଣ ସମ୍ପର୍କ ତା ମୁଁ ବୁଝିପାରୁନି, କିନ୍ତୁ ଯାହା ହଉ ଯେହେତୁ କେନ୍ଦ୍ର ସରକାର କରିଛନ୍ତି 200 ବର୍ଷ ପାଇଁ ସେଠି ଗୋଟେ ବଜେଟରେ ପ୍ରାବଧାନ କରିଛନ୍ତି କେନ୍ଦ୍ର ବଜେଟରେ,
ପାଳନ କରିବେ
ଓଡ଼ିଶା ସରକାର କାଳେ ପଛରେ ପଡିଯିବେ, ପଛରେ ପଡିଯିବେ।
ସେଥିପାଇଁ ଗୋଟେ ପ୍ରତିଯୋଗିତା, ହଁ ସେଇଥିପାଇଁ ପଛରେ କାଳେ ପଡ଼ିଯିବ, ସେଇଥିପାଇଁ ଏ ବକ୍ସି ଜଗବନ୍ଧୁଙ୍କ ନାଁରେ କରିଛନ୍ତି।
ଆଚ୍ଛା,
ଗୋଟେ କରିଛନ୍ତି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ସ୍କୁଲ ପିଲାଙ୍କୁ ସବୁ ଦେବା ପାଇଁ, ପୋଷାକ ଦେବା ପାଇଁ।
ହୁଁ ହୁଁ ସ୍କୁଲ ଡ୍ରେସ୍ ଦେବା ପାଇଁ, ହଁ ଆଜ୍ଞା।
ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ତାକୁ ଗୋଟେ କରିଛନ୍ତି।
ହୁଁ ହୁଁ
ମାନେ ଏଭଳି ଆଉ ଚେୟାର ପ୍ରତିଷ୍ଠା କରିଛନ୍ତି ସବୁ ଆପଣଙ୍କର କୁନ୍ତଳା କୁମାରୀ ସାବତ, ମଧୁସୂଦନ ରାଓଙ୍କ ନାଁରେ ପ୍ରସ୍ତାବ ରହିଛି ଗୁଜୁରାଟ ୟୁନିଭର୍ସିଟିରେ, ଆଉ ଆଦିକବି ସାରଳା ଦାସଙ୍କ ଚେୟାର ପ୍ରତିଷ୍ଠା।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ବହୁ ବିଳମ୍ବରେ ଏଇ ଚୈତନ୍ୟ ଉଦୟ ହେଇଛି।
ହୁଁ କିନ୍ତୁ ଭଲ ପଦକ୍ଷେପ ଏଇଟା ବୋଲି କହୁଛନ୍ତି ଆପଣ ତାହେଲେ।
ଏଇଟା ଗୋଟିଏ ମୋତେ ଗୋଟିଏ ଜିନିଷ ଭଲ ଲାଗୁଛି ଏଥିରେ।
ହୁଁ ହୁଁ
ଆଉ ଯାହା ଆର୍ଥିକ ଦିଗ କଥା କହିଲେ, ମୁଁ ଭାବୁଛି ଏଇଠି ବିଜୁବାବୁଙ୍କର ଯେଉଁ ବିଧାନସଭାରେ ପ୍ରଥମ ସମ୍ଭବତଃ ପ୍ରଥମ ଅଭିଭାଷଣ ଥିଲା, ସେ କହିଥିଲେ ଯେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ଏଇ ଯେଉଁ ଯୋଜନା ପ୍ରଣୟନ ହେଉଛି ରାଜ୍ୟ ପାଇଁ, ସେଇଥିପାଇଁ ସମ୍ଭବତଃ ସେ ବାସ୍ତବତା ଠାରୁ ବହୁତ ଦୂରରେ, ସେଇଥିପାଇଁ ଲୋକଙ୍କର ବା ରାଜ୍ୟର ବିକାଶ ସାଧନ ହେଇପାରୁନି ବା ରାଜ୍ୟବାସୀଙ୍କର ବିକାଶ ସାଧନ ହେଇପାରୁନି।
ହୁଁ ହୁଁ ଆଜ୍ଞା। ହଉନି। ହୁଁ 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 ହୁଁ
ମୁଁ ଭାବୁଛି ସମ୍ଭବତଃ ଆଜି ମଧ୍ୟ ବଜେଟର ରୂପରେଖ ସେୟା, କାହିଁକିନା ସେ ବାସ୍ତବତା ଠାରୁ ବହୁତ ଦୂରରେ ରହିଛି। ଯାହା କହୁଥିଲେ ନଟବର ବାବୁ ବା ଚିତ୍ତବାବୁ କହୁଥିଲେ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ ଯେ ଇଏ ଆସିକି ଲକ୍ଷେ କୋଟି ଟଙ୍କା କି ଆହୁରି ବହୁତ ଉପରକୁ ଗଲାଣି, ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତିରେ କ'ଣ ଉନ୍ନତି ଘଟିଛି?
ଚିତ୍ତ ବେହେରା ମଧ୍ୟ କହୁଥିଲେ। ହୁଁ ହୁଁ
କୁହାଯାଉଛି ଯେ ମୁଣ୍ଡ ପିଛା ଆୟ ଅଧିକା ରହିଛି ବୋଲି। ଆପଣ ଆଜି କୁହନ୍ତୁ, ଆଜି ବିରୋଧୀ ଦଳର ନେତା ଆଜି ସକାଳୁ ଯେଉଁ ଭାଷଣ ଦେଉଥିଲେ ଇଏରେ ବଲାଙ୍ଗୀରରେ 12 ଟଙ୍କା ହେଉଛି ଗ୍ରାମାଞ୍ଚଳର ଲୋକଙ୍କର, ବଲାଙ୍ଗୀର ଜିଲ୍ଲାବାସୀଙ୍କର ରୋଜଗାର ହେଉଛି 12 ଟଙ୍କା ମୁଣ୍ଡ ପିଛା ଆୟ।
12 ଟଙ୍କା,
ଆମେ ତ ହିସାବ ଯାହା କରୁଛନ୍ତି ମୁଣ୍ଡ କେତେ କ'ଣ ମୁଣ୍ଡ ପିଛା 39 ଟଙ୍କା ହେଇଛି, 39 ଟଙ୍କା ହେଉଛି, ସେ ହଉ ବି 200 ଟଙ୍କା 500 ଟଙ୍କା ହଉ
39 ଟଙ୍କା, 39 ଟଙ୍କା କହୁଥିଲେ ଶ୍ରୀଯୁକ୍ତ ନଟବର କହୁଥିଲେ। ହଁ ହଁ, ସେ ନା ସେଇଟା ବି ଅନ୍ ଆନ୍ ଆଭରେଜ କରି କରିଦେଲେ 39 ଟଙ୍କା
କରାହେଉଛି।
ଆହୁରି କମ, 39 ଆଭରେଜ ହେଉଛି, କିନ୍ତୁ ଆହୁରି କମିଯିବ।
ବଲାଙ୍ଗୀରରେ। ହଁ, ଆହୁରି କମ, ଆଭରେଜ ଆହୁରି କମିଯିବ, ଯେମିତି 12 ଟଙ୍କା
ମୁଁ ଭାବୁଛି ଇଏ
ବଲାଙ୍ଗୀର ବାହାର ହେଲେ କେଉଁଠି 160 ହେବ, 70 ହେବ।
ବଲାଙ୍ଗୀରରେ ଅଛି ହେଇଯିବ ନିଶ୍ଚିତ। ହୁଁ
ଭାରତବର୍ଷର ମୁଁ ଭାବୁଛି ସବୁଠାରୁ କମ୍ ମାନେ ମଜୁରୀ ପାଉଥିବା ବୋଧେ ଶ୍ରମିକ ଓଡ଼ିଶାରେ ଅଛନ୍ତି। ମୋର କହିବା କଥା, ବିଜୁବାବୁଙ୍କର ଯେଉଁ ଶତବାର୍ଷିକ ଚାଲିଛି ବର୍ତ୍ତମାନ ଚାଲିଛି, ବିଜୁବାବୁ ନିଜେ 25 ଟଙ୍କାକୁ କରିଥିଲେ, କୁହାଯାଉଛି 2 ଗୁଣ ବଢ଼େଇ ଦିଆଗଲା।
ନିଶ୍ଚିତ। ନାଇଁ, ନିଜେ ପିଠି ଥାପୁଡ଼ି ଥିଲେ ଓଡ଼ିଶାର ଚାଷୀଙ୍କ ଆୟ 2 ଗୁଣ ବଢେଇଦେଲା ଭଳିଆ, ସେମିତି କଥା ନିଶ୍ଚିତ।
ଆଜି ଆପଣ କୁହନ୍ତୁ,
ସେ ଦୁଇ ଗୁଣ କେତେ?
1000ରୁ 2000 କରିଦେଲେ,
1ରୁ 2000 କ'ଣ
ନାଇଁ,
1ରୁ 2 ହେଲା।
ଅଛି?
ଚାଷୀର ଆଜି ଭାଗ୍ୟ କ'ଣ ଅଛି? ଚାଷୀ ଆଜି କ'ଣ ଆପଣ ଦେଉଛନ୍ତି? ଆପଣଙ୍କର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କୃଷି ରତ୍ନ ପୁରସ୍କାର ଦିଆଯାଉଛି, କୃଷକ ରତ୍ନ ପୁରସ୍କାର, ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆଯାଉଛି ସେମାନଙ୍କୁ।
ନାଇଁ, ଆମେ କେବଳ କଣ ପିଠି ଥାପୁଡ଼ି ଦଉଛେ କି ଖାଲି କୃଷି କର୍ମଣ ପୁରସ୍କାର ବାରମ୍ବାର ପାଇଯାଉଛେ, ଚାରି ଚାରି ଥର ପାଇଲେଣି
ସେ
ସେ ପୁରସ୍କାର
ବୋଲି?
ଆପଣ କେଉଁ କ୍ଷେତ୍ରରେ କୃଷିଜାତ ଦ୍ରବ୍ୟ ବା କୃଷି କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ କହିଲେ? ସବୁ କ୍ଷେତ୍ରରେ ଆମେ ନିର୍ଭରଶୀଳ। ଆମେ ସେ ଆପଣ କୁହନ୍ତୁ ଭେଜିଟେବଲ୍, ପନିପରିବା କୁହନ୍ତୁ, ଫଳ କୁହନ୍ତୁ,
ଯାହା କୁହନ୍ତୁ, ଅଣ୍ଡା
ସବୁ ତ ଆମଦାନୀ ହଉଛି
ସବୁଥିରେ ଆମେ
କୁହନ୍ତୁ, କ୍ଷୀର କୁହନ୍ତୁ, ସବୁ କୁହନ୍ତୁ, ବାହାରୁ ଆଣୁଛୁ ଆମେ।
ପଡୋଶୀ ରାଜ୍ୟଠୁ।
ସବୁ ଆମେ ବାହାର ରାଜ୍ୟ
କୋବି, ଆଳୁ ଠୁ ସବୁ ଆଣୁଛୁ।
ଆଜ୍ଞା,
ଆମେ ଖାଲି ପୁରସ୍କାର ପାଇଲେ କ'ଣ
ଇଭେନ ଆଳୁ ନ ଆଣିଲେ ବି ଆମର ଯୋଉ ଅବସ୍ଥା ହଉଛି ଆମେ ଦେଖି ସାରିଛେ।
ମ୍ୟାନିପୁଲେସନ୍, ଏଇ ଖାଲି କାରସାଦି କରିକି ପୁରସ୍କାର କିଭଳି ଭାବରେ ମିଳେ, ସେଥିପାଇଁ କିଭଳି ଧରାଧରି ଆଉ କିଭଳି ଲବି ଚାପ ସୃଷ୍ଟି କରାଯାଏ ଆମେ ସମସ୍ତେ ଜାଣିଛନ୍ତି।
ନିଶ୍ଚିତ ଜାଣିଛନ୍ତି।
ଏଣୁ ସେଥିରେ ଆତ୍ମସନ୍ତୋଷ ଲାଭ କରିବାର ସେଭଳି ଭାବରେ କୁହାହେଉଥିଲା ଆମେ 117, ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତମର କେହି ନୁହେଁ, ଏହା କହିକି ତ ଆଜି ଜିଲ୍ଲା ପରିଷଦ ନିର୍ବାଚନରେ ଏ ପରିଣାମ ଭୋଗ କରିବାକୁ ପଡୁଛି। ଆଜି କୁହନ୍ତୁ, ଆଜି କାହିଁକି ବିଲାତି ବାଇଗଣ କାହିଁକି କେଉଁଝର ଯିବା ରାସ୍ତାରେ କାହିଁକି ପଡୁଛି
କାହିଁ ପଡ଼ୁଛି?
ଠିକ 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 ବହୁତ ବଡ ପ୍ରଶ୍ନ, ଏଟାକୁ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ମୁଖ୍ୟ ଦିଗ ନିଶ୍ଚିତ ଭାବରେ କୃଷି କୃଷକ ରହିବେ।
ଆପଣ କୁହନ୍ତୁ? ଶୀତଳ ଭଣ୍ଡାର ଆଜି 17 ବର୍ଷ ଶାସନ ପରେ।
କିନ୍ତୁ ମୁଁ ତା ପୂର୍ବରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କୁ ଗୋଟେ ମୋଟାମୋଟି ଭାବରେ ଜାଣିବାକୁ ଚାହିଁବି, ଆମର ଯୋଉଭଳି ଭାବରେ କୁହାଯାଉଥିଲା, ଆଗରୁ ଅନୁମାନ ବି କରାଯାଉଥିଲା, ଆଶଙ୍କା କରାଯାଉଥିଲା ଇକୋନୋମିକ ସର୍ଭେ ଦେଖିଲା ପରେ ଯେ ପ୍ରକୃତରେ ବିତ୍ତୀୟ ନିଅଣ୍ଟ ପରିମାଣ ଏଥର ବି ବଢିଯିବ ଏବଂ ଯୋଉଭଳି ଭାବରେ ଆୟ ଏବଂ ବ୍ୟୟରେ ସମତୁଲତା ରହୁନି ଏବଂ ଆମର ଖର୍ଚ୍ଚ କିନ୍ତୁ ବଢେଇ ବଢେଇ ଚାଲିଛନ୍ତି, କେବଳ 1,06,911 କୋଟି ଟଙ୍କା କରିଦେଲେ ତ ହବନି, କାର୍ଯ୍ୟାନ୍ୱୟନ ହେଉନି ଏବଂ ଆଲୋକେସନ ବଢିଯାଇଛି ତ ନିଶ୍ଚିତ ଭାବରେ ତ କେମିତି ରହୁଛି ସେ ଯୋଉ ଫାଙ୍କଟା ବା ଆସିବାଟା, ଆମର ଆୟଟା କମି ଯାଉଛି, ତ ଋଣ କରିବା ଛଡା ଅନ୍ୟ ଉପାୟ ହିଁ ନାହିଁ।
ଏ ବର୍ଷ ବି ଆପଣ ଦେଖିବେ ଯେଉଁ ବଜେଟରେ ଯେଉଁ ବ୍ୟବସ୍ଥା କରାହେଇଛି, ସେଥିରେ ବି 17,000 କୋଟି ଟଙ୍କାର ଋଣ ପାଇଁ ସରକାର ଯୋଜନା କରିଛନ୍ତି।
ଆଜ୍ଞା, 17,000 କୋଟି ଋଣ ମାନେ ଭାବନ୍ତୁ।
ଆପଣ ଯଦି ଦେଖିବେ ଓଡ଼ିଶାର ଆର୍ଥିକ ସ୍ଥିତି, ଋଣ ଆକ୍ଚୁଆଲି ହଁ, ଏ କଥା କୁହାଯାଇପାରିବ ଯେ ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ଗୋଟେ ନିର୍ଦ୍ଧାରଣ କରିଛନ୍ତି ଗୋଟେ ସୀମା ଯେ ଆମ ଯେଉଁ ଘରୋଇ ଉତ୍ପାଦର 25% ପର୍ଯ୍ୟନ୍ତ ଆମେ ଋଣ କରିପାରିବା, ତା ଦେହରେ ଯଦି ଦେଖାଯିବ, ଆମେ ଯଦି ଦେଖିବା ଯେ ଓଡ଼ିଶାର ସ୍ଥିତି ବାସ୍ତବିକ ଯେତେବେଳେ ବିଜୁ ଜନତା ଦଳ ଶାସନକୁ ଆସିଲା ସେତେବେଳେ ସ୍ଥିତି ଖରାପ ଥିଲା, ଓଡ଼ିଶାର ଋଣ ଅଧିକା ଥିଲା, ଏଭଳି ସୋର୍ସେସ୍ ନଥିଲା।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ସେମାନେ 5-6 ପର୍ଯ୍ୟନ୍ତ ଠିକରେ ତାକୁ ପରିଚାଳନା କରିକି ଆସିଲେ। ଯେଉଁ ଆର୍ଥିକ ଯେଉଁ ଆପଣ ଦେଖିବେ 1995 ମସିହା ବା 2005 ମସିହାରେ FRBM ଯେଉଁଟା ଆର୍ଥିକ
ଆର୍ଥିକ ପରିଚାଳନା। ହୁଁ ହୁଁ
ଯେଉଁ ଆଇନ ହେଲା ତାପରେ ମାନେ
ପରିଚାଳନା ନୀତିକୁ ଗୋଟେ ଆଇନ ହିସାବରେ ପରିଣତ କରାଗଲା। ତାପରେ ଆପଣ ଦେଖିବେ ରିଅଲ ପ୍ରୋବ୍ଲେମ୍ ଯେଉଁଟା ଷ୍ଟାର୍ଟ ହେଲା 10-11 ବେଳକୁ, ଆପଣ ଯଦି ଦେଖିବେ ରାଜ୍ୟ ସରକାରଙ୍କର ଟଙ୍କା ବଳୁଥିଲା, ଯେଉଁ ସେ ରିସୋର୍ସ ଆସୁଥିଲା ସେ ଖର୍ଚ୍ଚ ନ କରିକି ଟଙ୍କା, ଯେଉଁ କ୍ୟାପିଟାଲ ଆସେଟ୍ କ୍ରିଏଟ୍ ନ କରିକି ଟଙ୍କା ବଳୁଥିଲା, ଯେଉଁ ବଳକା ଟଙ୍କା ମଧ୍ୟ ଆମ ରାଜ୍ୟ ରିଜର୍ଭ ବ୍ୟାଙ୍କରେ ଜମା ରଖୁଥିଲା।
ହୁଁ
ତ ତାପରେ ଧୀରେ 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 ଗତ 3 ବର୍ଷ, ଗତ 3-4 ବର୍ଷ ଧରି ଋଣ କରିବାର ଆବଶ୍ୟକତା ପଡ଼ିଲା। ଏଭଳି ଆବଶ୍ୟକତା କାହିଁ ପଡ଼ିଲା?
ହୁଁ
ଏବଂ ଯଦି ସେତେବେଳେ ଏବଂ ଯେଉଁଟା ଚତୁର୍ଦ୍ଦଶ ଅର୍ଥ କମିଶନ ପୂର୍ବରୁ ତ୍ରୟୋଦଶ ଅର୍ଥ କମିଶନ ମଧ୍ୟ ଯେଉଁ ବ୍ୟବସ୍ଥା ଥିଲା ତା ଦେହରେ ଥିଲା 30% ଲିମିଟ୍, GSDPର 30% ପର୍ଯ୍ୟନ୍ତ ଋଣ କରିପାରିଥାନ୍ତା ରାଜ୍ୟ ଯଦି ସେତେବେଳେ, ରାଜ୍ୟ ସରକାର ଯଦି ସେତେବେଳେ ଋଣ କରି ଯେଉଁଭଳି ଯେଉଁ କଥା ଆମେ ଟିକେ ଆଗରୁ ଆଲୋଚନା କରିଥିଲେ, ରାଜ୍ୟରେ କୋଲ୍ଡ ଷ୍ଟୋରେଜ ନାହିଁ ଆମର, ଯେଉଁ ଆମେ ବହୁତ ଭିତ୍ତିଭୂମି କହିଲେ କ'ଣ କ'ଣ ଦେଖନ୍ତୁ, ଆମେ ମହାନଦୀ ପାଇଁ ଆମେ ପାଣି ଭିତରେ ପଶିକି ବି ପ୍ରତିବାଦ କରୁଛେ, କିନ୍ତୁ ତା ପାଇଁ 5ଟା ବନ୍ଧ ତିଆରି କାହିଁ କରୁନେ?
ହୁଁ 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 କରିପାରିବେ। ଭିତ୍ତିଭୂମିର ଘୋର ନିଶ୍ଚିତ ପାଣି କରିପାରିନାହାନ୍ତି, ଆଡ଼ିବନ୍ଧ, ଛୋଟ ଛୋଟ ବନ୍ଧ ବି କରିପାରିନାହାନ୍ତି, ଆଡ଼ିବନ୍ଧ କରିପାରିନାହାନ୍ତି, ଇରିଗେସନ ଜଳସେଚନର ସୁବିଧା ନାହିଁ ଏପର୍ଯ୍ୟନ୍ତ ସବୁ ଜାଗାରେ, 37% ଯଦି ମୁଁ ଭୁଲ ନଥାଏ।
ତ ଆମେ ସେଥିପାଇଁ ଟଙ୍କା ଆମେ ଆଡ଼ି ବନ୍ଧ କରିପାରନ୍ତେ। ଆପଣ ଯଦି ଦେଖିବେ, ଆପଣ ଯଦି ଦେଖିବେ ଯେଉଁ ଅର୍ଥନୈତିକ ସର୍ଭେ, ତା ଦେହରେ ମୁଁ ଗୋଟେ ତଥ୍ୟ ରଖିବି, ଓଡ଼ିଶାରେ ଆଭରେଜ ଜଳସେଚନ ହେଉଛି 29.5%
ଆଚ୍ଛା, 29
ଦେଖନ୍ତୁ
ଜମିକୁ ହେଇଛି ଜଳସେଚନ, 30 ବି ନୁହେଁ।
30 ପର୍ଯ୍ୟନ୍ତ ବି ହେଇନି।
ତା ଦେହରେ ଧାନ ଚାଷ ପାଇଁ 34% ଏରିଆ କଭର୍ଡ ହେଇଛି।
ହୁଁ
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଇକୋନୋମିକ ସର୍ଭେର ତଥ୍ୟ।
ନିଜସ୍ୱ ତଥ୍ୟ ଏଇଆ ହେଲା ଆମର ସତ।
ଏଇଠି ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ 96.8% ଧାନ ବିଲକୁ ଜଳସେଚନ ଦିଆଯାଇଛି, ତ ସେଠି ଧାନ ଉତ୍ପାଦନ ବଢ଼ିବନି କ'ଣ ହେବ?
ଇରିଗେସନ
ନାହିଁ, କ'ଣ ପାଇଁ?
ସେମିତି ଯଦି ଆପଣ ଦେଖିବେ ବିହାରରେ, ଯେଉଁଟାକୁ ବିମାରୁ ରାଜ୍ୟ ବୋଲି କହନ୍ତି, ବିହାର ଯେଉଁ ଗୋଟେ ଦରିଦ୍ରତମ ରାଜ୍ୟ, ଯାହାର ମୁଣ୍ଡ ପିଛା ଆୟ ବହୁତ କମ୍ ବୋଲି ମଧ୍ୟ କୁହାଯାଇଛି, ସେଠି ମଧ୍ୟ
ହୁଁ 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 ଦରିଦ୍ରତମ ରାଜ୍ୟ। ସିଏ ଏକରେ ରହିଲେ, ଆମେ ଦୁଇ ରହିଲେ, ଆମେ ଏକରେ ରହିଲେ ସେ ଦୁଇ,
62.4%, 62.4%କୁ ଜଳସେଚନ ଅଛି ଧାନ ପାଇଁ।
ତେଣୁ ଆମେ କେତେ ତଳେ ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା। ହୁଁ
ଆଉ ସେଠି ଖଣିଜ ପଦାର୍ଥର ଉତ୍ସ ନାହିଁ, ଯେଉଁଥିରେ କି ରାଜ୍ୟ ପାଖାପାଖି 9,000 10,000 କୋଟି ଟଙ୍କା ପାଖାପାଖି ଯେଉଁ
ନାହିଁ,
ପାଉଛି ଖଣିଜ।
ଅଣଟିକସ ରାଜସ୍ୱ, ଯେଉଁଟା ଏଠି ଭଗବାନ ରଖିଦେଇଛନ୍ତି ଲୁହାପଥର, କ୍ରୋମାଇଟ୍ ଏବଂ ଯାହା ଖଣିଜ ଦ୍ରବ୍ୟ ଯେଉଁଟା ଅନ୍ୟ ବିଶେଷ ଅନ୍ୟ ରାଜ୍ୟରେ ନାହିଁ, ଯେଉଁ ବକ୍ସାଇଟ୍ ଆଉ ଆଇରନ୍ ଓର୍, ବକ୍ସାଇଟ୍ ଆଉ କ୍ରୋମାଇଟ୍, ଯଦି ଏଇ ତିନୋଟି ଆମ ରାଜ୍ୟରେ ନଥାନ୍ତା ତାହେଲେ ଆମେ କେଉଁଠି, ଆମେ ଆମ ଭିତରେ ଯେଉଁ ଦରିଦ୍ରତମ ଆଉ ଆମ ଭିତରେ ବହୁତ ବଡ଼ ଗ୍ୟାପ୍ ଥାନ୍ତା।
କିନ୍ତୁ ତାକୁ ବି ଆମେ କିଛି କାମରେ ଲଗେଇ ପାରୁନୁ। ହୁଁ
ଆମେ ଯେଉଁ ଜଳସେଚନ କରିପାରୁନେ ଏବଂ ଜଳସେଚନ ନ କଲେ କେମିତି ଧାନ ଚାଷ ହେବ, କେମିତି ଡାଲି ଜାତୀୟ ଚାଷ ହେବ, କେମିତି ଲୋକଙ୍କର ଆୟ ବଢ଼ିବ?
ଏଇଟା ଗୋଟେ ବଡ଼
ଯୋଉ ଟମାଟୋ ଫୋପଡ଼ା ହେଉଛି
ନାଇଁ, ଧୀରେ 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 ଯଦି ଦେଖିବା ଏବଂ ନଟବର ଖୁଣ୍ଟିଆ ଗୋଟେ ନିଶ୍ଚିତ ନେବି ଗୋଟେ ଛୋଟ ବ୍ରେକ୍ ନେବା ପୂର୍ବରୁ ଏତିକି, କାରଣ ଗୋଟେ ସଂକ୍ଷେପରେ ଜାଣିବାକୁ ଚାହିଁବି।
ଏବଂ ଯୋଉ ଡେଫିସିଟ୍, ଯୋଉଟା ବି ଆପଣ ଯୋଉ ମୂଳ ପ୍ରଶ୍ନ ପଚାରିଥିଲେ, ଯୋଉ ବଜେଟ୍ ଡେଫିସିଟ୍ ହେବ, ଏବେ ଆକ୍ଚୁଆଲି କ'ଣ ନା ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର, ସରକାର ଗତ 3-4 ବର୍ଷ ହେଲା ଗୋଟେ ନିଶ୍ଚୟ ଗୋଟେ ଭଲ ବୁଦ୍ଧି ଉଦୟ ହେଇଛି ଯେ ଯୋଉ ପୁଞ୍ଜି, ଯୋଉଟା ମାନେ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଖର୍ଚ୍ଚ, ଯୋଉଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ସେ ବାବଦରେ ସରକାର ଖର୍ଚ୍ଚ ଆଉଟଲେକୁ ବଢ଼େଇଛନ୍ତି, ଯୋଉଟାକି ଗତ 5 ବର୍ଷ ଭିତରେ ସେଟା ଧୀରେ ଧୀରେ ଗତ 3 ବର୍ଷ ଭିତରେ ବଢ଼ିଛି।
ଆଜ୍ଞା। ହୁଁ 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 କଲେଣି, ବଢେଇଛନ୍ତି। ଆଜ୍ଞା।
ଏ ବର୍ଷ ମଧ୍ୟ 20,000 କୋଟି ଟଙ୍କା ପାଇଁ ବ୍ୟବସ୍ଥା କରିଛନ୍ତି। ଗତ ବର୍ଷ 17,000 କୋଟି ଟଙ୍କା ବ୍ୟବସ୍ଥା କରିଥିଲେ।
ଆଚ୍ଛା, ତେଣୁ ସମ୍ବଳ କିଛି ସୃଷ୍ଟି ହେଲେ ନିଶ୍ଚିତ ଭାବରେ ବିକାଶ ହୁଏ।
କିନ୍ତୁ ଏଥିପାଇଁ ବର୍ତ୍ତମାନ ମୁଁ ଯୋଉଟା କହିବାକୁ ଚାହୁଁଥିଲି ଯେ 10-11 ବେଳୁ ଯଦି ଏଇ କାମଟି କରିଥାନ୍ତେ, ହୁଏତ ଆମର ଟିକସ ମଧ୍ୟ, ମାନେ ଟିକସ ବି ବଢ଼ିଥାନ୍ତା।
ଆଉ ଟିକେ ବଢିଥାନ୍ତା।
ଧରାଯାଉ ଯଦି କୋଲ୍ଡ ଷ୍ଟୋରେଜ ହେଇଥାନ୍ତା, ଅଧିକ ଉତ୍ପାଦନ ହେଇଥାନ୍ତା, ଚାଷୀ ପାଖକୁ ଅଧିକା ଟଙ୍କା ଯାଇଥାନ୍ତା, ସେମାନେ ଅଧିକ କିଣିଥାନ୍ତେ, ଅଧିକ ଭ୍ୟାଟ୍ ଆଦାୟ ହେଇଥାନ୍ତା, ଅଧିକ ନିଜସ୍ୱ ଆୟ ହେଇଥାନ୍ତା।
ନିଶ୍ଚିତ। ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଯୋଉଟା ଏବେ ଯଦି ଆମେ କରୁଛେ, ଏବେ ଯୋଉ ଋଣ କରୁଛେ, ସେଇଟା ଆମେ ବେସିକାଲି ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ, ଯେଉଁଥିରେ ସମ୍ପତ୍ତି ସୃଷ୍ଟିକାରୀ ଖର୍ଚ୍ଚ କରିବା ପାଇଁ ଆମ ପାଖେ ସମ୍ବଳ ବଳୁଛି।
ରେଭିନ୍ୟୁ ଏକ୍ସପେଣ୍ଡିଚର।
ସେତେବେଳେ ସୁବିଧା ଥିଲା, ଆମେ କଲେନି।
ଏବେ
ଏବେ ଆମେ କରିବାକୁ ଚେଷ୍ଟା କରୁଛେ ଏବଂ ତା ପାଇଁ ଋଣ କରିବାକୁ ପଡୁଛି, ଯୋଉଟାକି ଧୀରେ ଧୀରେ ଆମ ଆର୍ଥିକ ସ୍ଥିତି ଖରାପ ଆଡ଼କୁ ଆଗେଇ ଯାଉଛି।
ନିଶ୍ଚିତ କରେ ଗତି କରୁଛି। ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଏବଂ ସବୁଠୁ ବଡ଼ ଜିନିଷ ଜଳସେଚନ କଥା କହୁଥିଲେ, କୃଷି ଏବଂ କୃଷକଙ୍କ କଥା କହୁଥିଲେ, ଏବଂ ନଟବର ଖୁଣ୍ଟିଆ ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଚିତ୍ତରଞ୍ଜନ ବେହେରା ଅଛନ୍ତି। ନିଶ୍ଚିତ ଭାବରେ ଆଉ ଅଧିକ ଟିକେ ତର୍ଜମା କରିବା ସମ୍ପର୍କରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଓଡ଼ିଶା ବଜେଟ୍ 17-18 ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ସବୁଠୁ ବଡ଼ କଥା ଟିକେ ଆଗରୁ ଯେମିତି କଥା ହେଉଥିଲେ ଯେ ଅନ୍ ଆନ୍ ଆଭରେଜ ଯଦି ଦେଖାଯିବ ମୋଟାମୋଟି ଭାବେ 34% ଜଳସେଚନ ସୁବିଧା ହେଇଛି କୃଷି ପାଇଁ। ଏବଂ ଯଦି ଦେଖାଯିବ, ଆଜି ଯଦି ଦେଖାଯିବ, ବିଜୁ କୃଷକ ବିକାଶ ଯୋଜନା ପାଇଁ 620 କୋଟି ଟଙ୍କା, ଜଳନିଧି ଯୋଜନା 160 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ପାଇଁ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ 4000 ଆଡ଼ିବନ୍ଧ ତିଆରି ହେବ, ସେଥିପାଇଁ 556 କୋଟି ଟଙ୍କା, ଆଉ ଯେଉଁ ଉଠା ଜଳସେଚନ ପଏଣ୍ଟର ପୁନରୁଦ୍ଧାର କରିସାରିଛନ୍ତି ବୋଲି 2600 ଅଚଳ ଉଠା ଜଳସେଚନ ପଏଣ୍ଟ ପୁନରୁଦ୍ଧାର ହେଇସାରିଛି ଏବଂ 1220ଟି ଅତିରିକ୍ତ ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁତ୍ଥାନ ପାଇଁ 120 ଟଙ୍କାର ବ୍ୟୟବରାଦ, ଏତେ ଗୁଡ଼ାକ ବ୍ୟୟବରାଦ ହେଇଛି ଯଦି ଦେଖିବା। ପୁଣି 60,000 ହେକ୍ଟର ଜମିକୁ ଜଳସେଚିତ କରିବା ପାଇଁ ଏଥର ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ବି 268 କୋଟି ଟଙ୍କାର canal lining and system rehabilitation programme, ଏ ସବୁତକ ଜଳସେଚନକୁ ରିଲେଟ୍ କରୁଛି। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ତାହେଲେ କ'ଣ କୁହାଯାଇପାରିବ, ଯେଉଁ ଜଳସେଚନ ଆମର ସବୁବେଳେ ଲଗାତାର ଧରିକି ଅଭିଯୋଗ ରହି ଆସୁଛି ଜଳସେଚନ ହେଇପାରୁନି ସବୁ ଜାଗା, ଆଉ ଟିକେ ଅଧିକ ଆମର ଫସଲ ଉତ୍ପାଦନ ହେଇପାରନ୍ତା, ଏଇ ବ୍ୟବସ୍ଥାରେ ସୁଧୁରିଯିବ କିଛିଟା ଚାଷର ସ୍ଥିତି
ଶୁଣନ୍ତୁ, ଏଇ ଯେଉଁ କଥା ସେ କହିଛନ୍ତି ସେ ନୂଆ ନୁହେଁ। ଆପଣ 2000 ମସିହାରେ ଦେଖିବେ, ପ୍ରତିଥର ବଜେଟରେ କୁହାଯାଉଛି ଆମେ 50% ଇରିଗେସନ୍ କରିବୁ।
ସବୁ ଜିନିଷ
ଇଭିନ୍ ଗଭର୍ଣ୍ଣର ଭାଷଣରେ 2 ବର୍ଷ ତଳେ କୁହାଗଲା ଯେ 50% ଇରିଗେସନ୍ କରିସାରିଛୁ, କିନ୍ତୁ ତାଙ୍କ ରିପୋର୍ଟ କ'ଣ କହୁଛି?
କରିସାରିଛୁ।
29% ଜମାରୁ ଇରିଗେସନ୍ କରିଛନ୍ତି, ଧାନକୁ ଜମାରୁ 34% କରିଛନ୍ତି।
ଆଜ୍ଞା, 34%। ହଁ,
ତେଣୁ ଯେତେ ଯାହା କହିଲେ ବି ତାଙ୍କ ରିପୋର୍ଟ କହୁଛି 29, ଆଡ଼େ କହୁଛନ୍ତି ଆମେ ବଢ଼େଇବୁ।
ମାନେ ନାଇଁ, ରିପୋର୍ଟରେ, ସେଇ ସରକାରୀ ରିପୋର୍ଟରେ ଏତେ ଫରକ କେମିତି ରହୁଛି ଆଜ୍ଞା?
ସେଇଟା ଆକ୍ଚୁଆଲି ଯେଉଁମାନେ ଅଛନ୍ତି ପ୍ରଫେସନାଲ ଲୋକ, ତାଙ୍କର ଯେଉଁ ସେମାନେ ହିସାବ ଠିକ୍, ସେମାନେ ହିସାବରେ ବାହାର କଲେ, କିନ୍ତୁ ଇଏ ପା ମନ ହିସାବ ଭାଷଣ ଲେଖି ଦେଉଛନ୍ତି, ମନ ହିସାବ ଭାଷଣ ଲେଖିଦେଲେ।
ସେମାନେ ବି ସେଇ ହିସାବରେ ଠିକ ରହୁନି।
ଆଚ୍ଛା, ଆପଣ ଦେଖନ୍ତୁ, ଇରିଗେସନ୍ କଥା କୁହାହେଉଛି।
ତାଳମେଳ ହିଁ ରହୁନି କୌଣସି। ହୁଁ ହୁଁ
ଇରିଗେସନ୍ କଥା ବାରମ୍ବାର ଗତ 5 ବର୍ଷ ହେଲାଣି କି ଆମେ ସବୁ କହି ଆସୁଛୁ ଯେ ଆଉ ବଡ଼ ଇରିଗେସନ୍ ପ୍ରୋଜେକ୍ଟ କାମ ଦେବନି।
ହୁଁ
ଆଜି ଜଣେ ସିନିୟର ଏକ୍ଜିକ୍ୟୁଟିଭ ଜଣେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କହିଲେ, ସେତେବେଳେ ପାଠ ପଢ଼ୁଥିଲେ, ଗୋଟେ ଯେଉଁ ରେଙ୍ଗାଲି ଡ୍ୟାମ୍ ସ୍କୁଲ ପଢ଼ୁଥିଲେ, ରେଙ୍ଗାଲି ଡ୍ୟାମ୍ ଆରମ୍ଭ ହେଲା, ତାଙ୍କ ଗାଁ ନାଁ ଲିଷ୍ଟ ଥିଲା ଯେ ଆମ ଗାଁରେ ଇରିଗେସନ୍ ହେବ।
ହୁଁ ହୁଁ ହୁଁ
ସେ ବି ରିଟାୟାର୍ଡ଼ କରିବେ, ତାଙ୍କ ଗାଁକୁ ଆଉ କେନାଲ ଆସିନି।
ହୁଁ ଏପର୍ଯ୍ୟନ୍ତ ହେଇନି।
ଆପଣ ସୃଷ୍ଟି ହେଇଛି ରେଙ୍ଗାଲି ଜଳ ସୃଷ୍ଟି ହେଲା, କେନାଲ ଖୋଳାନି, ତାର ତାଳମେଳ କାହିଁ? ଆପଣ ଜମା ଆଉ ବଡ଼ ଯୋଜନା ହେଇପାରିବନି। ଏ ଯେଉଁ ଯେମିତି ଛତିଶଗଡ଼ କରୁଛି ଆପଣଙ୍କର, ଏ ଯେଉଁ ତାପରେ ଏଠି ହେଲା କ'ଣ ତେଲେଙ୍ଗାନା କରୁଛି ସିଏ, ହଁ
ହୁଁ ଆଜ୍ଞା, ଆଡ଼ିବନ୍ଧ କଥା କହୁଛନ୍ତି, ଛୋଟ ଛୋଟିଆ
ଛୋଟ ଛୋଟ ବ୍ୟାରେଜ।
ନାଇଁ, ତାଙ୍କର ଯେଉଁ କଟା ବନ୍ଧ ଯେଉଁ ଥିଲା ତାକୁ ରିପେୟାର କରୁଛନ୍ତି।
ଛୋଟ ଛୋଟ ବ୍ୟାରେଜ ଭଳିଆ କଟା ବନ୍ଧ ଗୁଡ଼ା।
ପ୍ରତି ଚାଷୀ କ୍ଷେତ୍ରରେ ସବୁ
ପୁନରୁତ୍ଥାନ କରିବା ପାଇଁ ଯୋଉଟାକ ଅଲରେଡି ଅଛି ଅଚଳ ହେଇଯାଇଛି ତାକୁ ଟିକେ ପୁନରୁତ୍ଥାନ କରିବା ପାଇଁ।
ସେଇଟା କରୁଛନ୍ତି।
ହଁ,
ନାଇଁ, ପ୍ରତ୍ୟେକ ଚାଷ ଜମିରେ ସେମାନେ ଛୋଟ ଛୋଟ ପୋଖରୀ ଖୋଳୁଛନ୍ତି।
ଆଚ୍ଛା,
ସେ କ'ଣ ତା ଦ୍ୱାରା କ'ଣ ହେଉଛି? ଆପଣ ଯେଉଁ ବର୍ଷା ହେଲା, ଆପଣ 1400 ମିନିଟ୍ ବର୍ଷାଟା ରହିଗଲା, ସେ ବର୍ଷା ହେଲା ପରେ କ'ଣ ହେଉଛି ନା
ହଁ, ସଂରକ୍ଷଣ କରିବେ ସେଟା
ୟୁଜ୍ କଲେ। ତାପରେ ଆଉ ଗୋଟେ କାମ ଦେଉଛି, ଆପଣ ଯେଉଁ ଟ୍ୟୁବୱେଲ୍ ଶୁଖି ଯାଉଛି, ଇଏ ଶୁଖି ଯାଉଛି, ଯେହେତୁ ଚାରିଆଡ଼େ ପୋଖରୀ ହେଇଯିବ, ପାଣିଟା ରହିଲା, ସେ
ଜଳସ୍ତରଟା କମିବନି। ବଢିଆ ଜିନିଷଟା ଆକ୍ଚୁଆଲି ଏଇ ଜିନିଷ।
ଏଇଠି ଆମରି ଆଗରେ ଆମେ ଏକ୍ଜାମ୍ପଲ, ଆପଣ ଯାଆନ୍ତୁ ଛତିଶଗଡ଼ ଯାଆନ୍ତୁ, ଏଇଠି କୋଉଠି ନା ତେଲେଙ୍ଗାନା 22 ଲକ୍ଷ ହେକ୍ଟର ଜମି କଲାଣି ଏଇ ସ୍କିମ୍ରେ।
ପ୍ରକୃତରେ ଆପଣମାନେ ଏଇଟାକୁ ଗୋଟେ ଦଉଥିବେ
ବାରମ୍ବାର 5 ବର୍ଷ ପରେ କୁହାଯାଉଛି, କିନ୍ତୁ କେହି ଶୁଣୁନି, କେହି କଥା ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି ନା, ଯେ ଯେଉଁ ଇଲେକ୍ଟେଡ୍ ଡିପେଣ୍ଡ ମନ୍ତ୍ରୀ ହୁଅନ୍ତୁ, ଯାହା ହୁଅନ୍ତୁ, ସେ କଥା କିଛି ବୁଝିଲେ ହୁଅନ୍ତା, ସିନା ଫଲୋଅପ୍ କରନ୍ତେ, ସେ କିଛି ଫଲୋଅପ୍ କରୁନାହାନ୍ତି।
ଆନ୍ତରିକତାର ଅଭାବ।
ତାପରେ ଆପଣ ଏଇଟା ମେ ବି ଏଇଟା ଖରାପ ହଉ, ଭଲ ହଉ, ମନ୍ଦ ହଉ, ଯାଉ, କହୁଛି ବଡ଼ ପ୍ରୋଜେକ୍ଟ ହେଲେ ବହୁତ ଟଙ୍କା ଆସିବ, ବହୁତ ଟଙ୍କା ମିଳିବ ସେଠି, ସବୁ ଇଏ କରିବ ଲୋକ କହୁଛନ୍ତି। ବଡ଼ ପ୍ରୋଜେକ୍ଟ ଆସିଗଲେ ବହୁତ ଟଙ୍କା ଆସିଗଲା, ଆସିଲେ ଯେଉଁମାନେ ସବୁ ଅଛନ୍ତି ସେମାନେ ସେ ବେଶୀ ପାଇବେ।
କିନ୍ତୁ ଲାଭ କ'ଣ ଗୋଟେ ମାନେ ଖାଲି ଗୋଟେ ଖାଲି ଆମେ ସବୁବେଳେ ସର୍ଟ ଟର୍ମରେ ଦେଖୁଛେ ଗୋଲ, ତାର ଲଙ୍ଗ ଟର୍ମ
ଲାଭ ପୁରା
ବଡ଼
ବଡ଼ ବାଟମାରଣା ହବ।
ହେବ କ'ଣ? ଏଇ ଯେଉଁମାନେ ଆସୁଛନ୍ତି ଲୋକାଲ ଡିପେଣ୍ଡ, ମାନେ ଯେଉଁ ଡିପେଣ୍ଡ ହେଉଛନ୍ତି, ସେମାନେ ଥିଙ୍କିଂ ଜମା ନାହାନ୍ତି, ରାଜ୍ୟ ପାଇଁ ନାହିଁ, how to get votes, କେମିତି ସର୍ଟ ଟର୍ମ ପଇସା ପତ୍ର କରି ଭୋଟ ପାଇ ଆମେ ରହିବା।
ଭିଜନ ହିଁ ନାହିଁ, ପ୍ରଭୁ କଲ୍ୟାଣ ମହାପାତ୍ର, କେବଳ ପରୀକ୍ଷା ଓରିଏଣ୍ଟେଡ ପାଠ ସେଇଭଳି ଜିନିଷ,
ସେମିତି ଆଉ କ'ଣ ମାନେ
ନିଶ୍ଚିତ ଭାବରେ ରୁଟିନଲି ଯାହା ସ୍ୱାଭାବିକ ଭାବରେ ସେ ଯାହା କହୁଥିଲେ, ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସିକି ସେ ବଜେଟ୍ କରାଯାଏ, ସେଥିରେ ତାର କିଛି ବାସ୍ତବତା ସାଙ୍ଗରେ ସାଧାରଣ ଲୋକ ରାଜ୍ୟ ବା ରାଜ୍ୟବାସୀଙ୍କର ଉତ୍ଥାନ ପାଇଁ ଯେଭଳି ଭାବରେ ସେଥିରେ ସ୍ପର୍ଶ ରହିବା କଥା,
ସେଥିରେ କୌଣସି ସ୍ପର୍ଶ ନାହିଁ। କେବଳ ଏକୁ ଜଣେ ଦେଖିଦେଲେ ଭାରି ଖୁସି ହେଇଯିବ, ଏତେ ଏତେ ଜିନିଷ, ଏତେ ଏତେ କାର୍ଯ୍ୟକ୍ରମ ହଉଛି, ଯୋଜନା ବାଦରେ ପ୍ରକୃତରେ ତୃଣମୂଳ ସ୍ତରରେ ପହଞ୍ଚିବ କି ନାହିଁ ତାକୁ ନେଇକି ଚିନ୍ତା ଅଛି ନା ନାହିଁ, ସେଟା ଗୋଟେ ବଡ଼ ଜିନିଷ।
କହିଲେ ଜଳସେଚନ କଥା, କୃଷିର ଉନ୍ନତି ପାଇଁ ଆମେ 4 ବର୍ଷ 5 ବର୍ଷ ଭିତରୁ 4 ବର୍ଷ ଆମେ ପାଇଲେଣି, ପୁରସ୍କାର ପାଇଲେଣି। ଆପଣ କୁହନ୍ତୁ, ଆମେ ଆଜି ଯେ ଦେଖୁଛନ୍ତି ବିଲାତି ବାଇଗଣ ଆଜି ରାସ୍ତାରେ ପଡୁଛି, ଡିଷ୍ଟ୍ରେସ୍ ସେଲ୍ ବା ଅଭାବୀ ବିକ୍ରି, ଆଠଣା ପଇସାରେ ବି ମଧ୍ୟ କିଣୁନାହାନ୍ତି, ସେଥିପାଇଁ ଚାଷୀମାନେ
ଆଉ 2 ମାସ ଗଲେ ତାପରେ ଯୋଉ ଭଳିଆ
କୁହନ୍ତୁ ଶୀତଳ ଇଏ ଯୋଉ ଶୀତଳ ଭଣ୍ଡାର ତାକୁ କରିବା ପାଇଁ ସରକାରଙ୍କର ଯୋଜନା, ସେ ଯୋଜନା 17 ବର୍ଷ ଭିତରେ ସେ କାର୍ଯ୍ୟକାରୀ ହେଇପାରୁନି, ଏପର୍ଯ୍ୟନ୍ତ ସୁଦ୍ଧା ସେ ଆରମ୍ଭ ହେଇପାରିଲାନି। କେବେ ସରିବ ସେ 100ଟି ଯୋଉ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ବହୁତ ପ୍ରତିଶ୍ରୁତି ଦିଆଯାଉଛି। ରାଜ୍ୟପାଳଙ୍କ ଭାଷଣରେ ଗୋଟେ ପ୍ରକାର କଥା, ବଜେଟରେ ଅର୍ଥମନ୍ତ୍ରୀଙ୍କର ସେ ଗୋଟେ ପ୍ରକାର କଥା, ଇକୋନୋମିକ ସର୍ଭେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟରେ ସିଏ ଆଉ ଗୋଟେ ପ୍ରକାର, କାହା ସାଙ୍ଗରେ କାହାର ତାଳମେଳ ନାହିଁ। କଥା ହେଉଛି ଆପଣ ଦେଖନ୍ତୁ, ବେରୋଜଗାରୀ ଗୋଟେ ଉତ୍କଟ ସମସ୍ୟା।
ବଢିଆ କଥା କହିଲେ, ଏଇଟା ଗୋଟେ ବଡ଼ ଜିନିଷ। ଏବଂ ଯୋଉ କଥା ଶ୍ରୀଯୁକ୍ତ ଚିତ୍ତ ବେହେରା ଷ୍ଟାର୍ଟିଂରୁ କହିଥିଲେ, ସମ୍ବଳ ବୃଦ୍ଧି ଏବଂ ଯଦି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରନ୍ତା ତାହେଲେ ବି ଚିତ୍ର ରାଜ୍ୟର ଆଉ କିଛି ବଢନ୍ତା, ନିଶ୍ଚିତ ଅଲଗା ପ୍ରକାର ହେଇପାରନ୍ତା।
ରାଜ୍ୟର 90 ଭାଗ ଲୋକ ହେଉଛନ୍ତି ଅସଂଗଠିତ ବର୍ଗର, ଅସଂଗଠିତ କ୍ଷେତ୍ରର ଲୋକ। ଆପଣଙ୍କ ଯେଉଁ ସରକାରୀ କର୍ମଚାରୀ, ଅର୍ଦ୍ଧ ସରକାରୀ କର୍ମଚାରୀ ବା କର୍ପୋରେଟ୍ ବା କମ୍ପାନୀର କର୍ମଚାରୀ, ବ୍ୟବସାୟ ଶିଳ୍ପ ସଂସ୍ଥାର, ସିଏ 5-10 ଭାଗ ଲୋକ ଜନସଂଖ୍ୟାର। 90 ଭାଗ ଲୋକ ରହିଲେ ଅସୁରକ୍ଷିତ ଭାବରେ, ମାନେ ଆର୍ଥିକ ସୁରକ୍ଷା ବଳୟ ବାହାରେ। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ଏ ପ୍ରାବଧାନ ଅଛି ଏ ବଜେଟରେ? ନାହିଁ କିଛି। ଏଇ ହେଉଛି କଥା ଯେ ବାସ୍ତବତା ସାଙ୍ଗରେ ତାର କିଛି ରହୁନି। ଆମେ କହୁଛନ୍ତି କ'ଣ ନା ଆମେ ବହୁତ ଅଭିବୃଦ୍ଧି ଆମର ବଢ଼ିଗଲା। ଆରେ ଟାଟା, ବିର୍ଲା, ରିଲାଏନ୍ସର ଯଦି ତାଙ୍କର ବଢ଼ିଗଲା, ଇଏ ଆୟ ବଢ଼ିଗଲା, ସିଏ କ'ଣ ଭାରତରେ ଆମର ସମସ୍ତଙ୍କର ରୋଜଗାର ବଢ଼ିଗଲା? ସେଭଳି ଭାବରେ ଓଡ଼ିଶାର ଅଭିବୃଦ୍ଧି, ଓଡ଼ିଶାରେ କ'ଣ ଅଭିବୃଦ୍ଧି ଆମେ ହିସାବ କରୁଛନ୍ତି 39 ଟଙ୍କା 40 ଟଙ୍କା ଲୋକଙ୍କର ଆୟ, ମୁଣ୍ଡ ପିଛା ଆୟ, ଅଭିବୃଦ୍ଧି ହାର ବଢ଼ିଗଲା, କ'ଣ ବଢ଼ିଗଲା?
କଣଟା ବଢ଼ିଗଲା?
କମ୍ପାନୀର ନାଲକୋର ବଢ଼ିଗଲା ଉତ୍ପାଦନ, ତାର ଆୟ ବଢ଼ିଗଲା।
ନାଇଁ, ସବୁବେଳେ ଯାହା କହିଲେ ଯୋଉଟା ପ୍ରକୃତରେ ତୃଣମୂଳ ସ୍ତରରେ କ'ଣ ହାଲତ ଲୋକଙ୍କର ବା କ'ଣ ଅବସ୍ଥା ଅଛି ତାକୁ ନ ଜାଣିକି କେବଳ ଏସି କଣ୍ଡିସନ ରୁମରେ ଯାହା କଲେ ତାର ହିଁ ଦେଖିପାରୁଛେ। ଏବଂ ଶ୍ରୀଯୁକ୍ତ ଚିତ୍ତ ବେହେରା, ଯଦି ଦେଖିବା ଆଜି ଶିକ୍ଷା ଏବଂ ବେରୋଜଗାରୀ କଥା କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଦେଖିବା ଶିକ୍ଷା ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ବି ଆଜି ଗୋଟେ ବଡ଼ ରକମର ଆମାଉଣ୍ଟ 18,404 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଏବଂ ଆମେ ଆଶା କରିବା କି ଯେଉଁ ନିଯୁକ୍ତି ସୁଯୋଗ କଥା ଆପଣ ପ୍ରଥମରୁ ଆରମ୍ଭ କଲେ ଯେ କିଛି ବେରୋଜଗାରୀ ସମସ୍ୟା କମିବ, କିଛି ଲୋକ ପ୍ରକୃତରେ କିଛି ପିଲା ଆମର ଯୁବକମାନେ ଏଇଥିରେ ଇନଭଲ୍ଭ ହେଇପାରିବେ, କିଛି କାମ କରିପାରିବେ ବା ସ୍କିଲ୍ ଡେଭଲପ ଇଏରେ ଦକ୍ଷତା ବୃଦ୍ଧି କଥା କୁହାଯାଉଛି, ଏହା କରାଯାଇପାରିବ କି?
ଯଦି ଆମେ ଦେଖିବା ତାହେଲେ ଆମ ରାଜ୍ୟରେ 2015 ମସିହାରେ ଯେଉଁ ତଥ୍ୟ ଥିଲା, 4,89,00,000 ଲୋକ ଥିଲେ ସଂଗଠିତ କ୍ଷେତ୍ରରେ, ମାନେ ସରି ପବ୍ଲିକ ସେକ୍ଟରରେ, ଏବଂ ମାତ୍ର ସାଧାରଣ ଉଦ୍ୟୋଗରେ, ସରକାର ସାଧାରଣ ଉଦ୍ୟୋଗରେ, ବାକି 1,04,000 ମାତ୍ର ଥିଲେ ବେସରକାରୀ ଉଦ୍ୟୋଗରେ। ତ ବେସରକାରୀ ଉଦ୍ୟୋଗରେ ନିଯୁକ୍ତି ସୃଷ୍ଟି ହେବାଟା ଗୋଟେ ବହୁତ ବଡ଼ ଆବଶ୍ୟକତା। ତ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସୁଯୋଗ କେମିତି ହେବ? ଗୋଟିଏ ହେବ ଆତ୍ମନିଯୁକ୍ତି, ଆଉ ଗୋଟିଏ ହେବ ଶିଳ୍ପ ସଂସ୍ଥା ବା ବ୍ୟବସାୟିକ ସଂସ୍ଥାରେ ନିଯୁକ୍ତି। ତ ସରକାର ତ ନିଜେ ଆମେ ଦେଖୁଛେ ଯେ ସରକାରଙ୍କ ନିଜସ୍ୱ ଆୟ ଯେତିକି ସେତିକି ଟଙ୍କା ସରକାରୀ ହାରରେ ଦରମା, ପେନସନ ୟାକୁ ଦେବାକୁ ନିଅଣ୍ଟ, ସୁଧ ଦେବାକୁ ନିଅଣ୍ଟ, ଯୋଉଟା ନିଜସ୍ୱ ଆୟ ଯୋଉଟା। କିନ୍ତୁ ଆମେ ଯଦି ଦେଖିବା ବେସରକାରୀ ଉଦ୍ୟମରେ, ବା ଯୋଉଟା ସଂଗଠିତ ଆଉ ଅଣସଂଗଠିତ।
ଅଣସଂଗଠିତ।
ସଂଗଠିତ କହିଲେ ଯଦି ପ୍ରାଇଭେଟ ସେକ୍ଟରରେ ଆମେ ଦେଖିବା, ତାହେଲେ ଯେଉଁ ଆମେ ସରକାର ଶିଳ୍ପ ନୀତି ଆମେ ଦେଖିବା, ଶିଳ୍ପ ନୀତି, ଶିଳ୍ପ ମାନେ ଫ୍ୟାସିଲିଟେସନ ନୀତି, ଏଇ ଟାଇପ୍ର ହେଇକି ଶିଳ୍ପ ପାଇଁ ଆଇନ, ଏସବୁ ନୀତି, ଆଇନ, ପଲିସି, ଏସବୁ ସତ୍ତ୍ୱେ ଯଦି ଆପଣ ଦେଖିବେ ଯେ ସରକାର ଗୋଟେ ବ୍ୟବସ୍ଥା କଲେ ଗୋଟେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବେ ବୋଲି, ଗୋଟିଏ ବି ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ହେଇପାରିଲା ନାହିଁ। ଆପଣ ଯଦି ଦେଖିବେ ଏଇ ଶିଳ୍ପ ଇକୋନୋମିକ୍ ସର୍ଭେରେ ସରକାର ଗୋଟେ ମାନିଛନ୍ତି ଯେ ଜଣେ ଭାରତ ମସଲା କରିଛନ୍ତି ଜଣେ ସୁରେନ୍ଦ୍ର ପଣ୍ଡା ବୋଲି, ତାଙ୍କ କଥା ଲେଖିଛନ୍ତି। ସେଇ ମହୋଦୟ 500 ଟଙ୍କା ଧାର କରିକି 1999 ମସିହାରେ ବ୍ୟବସାୟ ଷ୍ଟାର୍ଟ କରିଥିଲେ।
ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇ ସାରିଛି ଆଜ୍ଞା, ନେଇ
ତାଙ୍କର
ହାତ ଖଣ୍ଡିଆ ହେଇଯାଇଛି, ହାତ
ସାରିଥିଲି।
ଟର୍ଣ୍ଣଓଭର 600 କୋଟି।
ଆକ୍ଚୁଆଲି ହଁ, ସେ
ଖଣ୍ଡିଆ ହେଇଯାଇଛି।
ମତେ କୁହନ୍ତୁ, ଯେତେବେଳେ ସରକାର ଶିଳ୍ପ ନୀତି ଘୋଷଣା କରୁଛନ୍ତି ବା ତାଙ୍କୁ ଗୋଟେ ଆଇକନ୍ ହିସାବରେ ବ୍ୟବହାର କରୁଛନ୍ତି କି, ତାଙ୍କୁ ଦେଖିଲେ ଲୋକ ବ୍ୟବସାୟ କରିବାକୁ ଆଗ୍ରହୀ ହେବେ, ତାଙ୍କୁ ପ୍ରୋତ୍ସାହିତ କରାଯାଉଛି କି?
ବହୁତ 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 ହଁ, କରାଯାଉଛି କି?
ତ ଯଦି ଶିଳ୍ପ ସଚିବ, ମୁଖ୍ୟ ସଚିବ ଏଇମାନେ ଲୋକଙ୍କୁ ଆହ୍ୱାନ ଦେବେ ଆସ ଶିଳ୍ପ କର, କିଏ ଆସିବ? ତ ଯୋଉ ଆପଣ ଯଦି ଦେଖିବେ ତାହେଲେ ଆଚ୍ଛା ଆମେ ଦେଖିବା ନିଯୁକ୍ତି, ବର୍ତ୍ତମାନ ସରକାର ଯୋଉ MOU କରୁଛନ୍ତି,
ଏଇଠି ଖାଲି ମୁଁ କହୁଛି ଆପଣଙ୍କ ଯାହା କହିଲେ ଭାରତ ମସଲା କଥା କହିଲେ, ଆମର ଏସିଆ ମହାଦେଶର ସବୁଠୁ ବଡ଼ ଅତ୍ୟାଧୁନିକ ଇସ୍ପାତ କାରଖାନା ହେଲା ଟାଟା ଷ୍ଟିଲ୍, ଯୋଉଟା କଳିଙ୍ଗ ନଗରରେ ପ୍ରତିଷ୍ଠା ହେଇଛି। ସେଥିରେ ନିଯୁକ୍ତି କେତେ
ହଁ
ମୁଁ ସେଇ ପାର୍ଟକୁ ଆସୁଥିଲି।
ଆପଣ କୁହନ୍ତୁ?
ଆଜ୍ଞା, ମାନେ ଦୁଃଖ କଥା ହେଲା ଏଇଟା।
ଆପଣ ଯୋଉ ତଥ୍ୟ ରହିଛି ତା ଦେହରେ ଯଦି ଆମେ ତିନିଟା ସେକ୍ଟର ଯଦି ଦେଖିବା, ଗୋଟେ ହେଲା ଆମର ହ୍ୟାଣ୍ଡିକ୍ରାଫ୍ଟ ଆଉ କଟେଜ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଲା MSME ଯୋଉଟା କ୍ଷୁଦ୍ର ମଧ୍ୟମ ଶିଳ୍ପ, ଯୋଉଟା କ୍ଷୁଦ୍ର ଅଣୁ ଏବଂ କ୍ଷୁଦ୍ର ଶିଳ୍ପ, ଆଉ ଗୋଟେ ହେଲା ମଧ୍ୟମ ଏବଂ ଭାରୀ ଶିଳ୍ପ ଯୋଉଟା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ।
ହଁ, ମଧ୍ୟମ।
ତ ଯଦି ଆମେ ଦେଖିବା ତାହେଲେ କୁଟୀର ଶିଳ୍ପରେ ଏଇ ତଥ୍ୟଟା ଏଇ ଇକୋନୋମିକ ସର୍ଭେରେ ଅଛି, ତେଣୁ ଏଇଟା ସରକାର ଜାଣିନାହାନ୍ତି ନୁହେଁ, ସରକାର ଏଇ ତଥ୍ୟ ରଖିଛନ୍ତି। କୁଟୀର ଶିଳ୍ପରେ ପାଖାପାଖି 5000 ଟଙ୍କା ଯଦି ପୁଞ୍ଜି ବିନିଯୋଗ ହେଉଛି ତାହେଲେ ଗୋଟିଏ ଲୋକ ନିଯୁକ୍ତି ପାଉଛି।
ଆଚ୍ଛା,
ଏବଂ କ୍ଷୁଦ୍ର ଅଣୁ ଏବଂ କ୍ଷୁଦ୍ର ଶିଳ୍ପରେ ଯଦି 5 ଲକ୍ଷ ଟଙ୍କା, ସରି ଲକ୍ଷେ ଟଙ୍କା ପୁଞ୍ଜି ବିନିଯୋଗରେ ଗୋଟିଏ ଲୋକ ଚାକିରି ପାଉଛି, ସେ ଆତ୍ମନିଯୁକ୍ତି ହଉ ନିଯୁକ୍ତି ହଉ।
ନିଯୁକ୍ତି ହଉ। ଆଚ୍ଛା,
କିନ୍ତୁ ବୃହତ ଏବଂ ମଧ୍ୟମ ଶିଳ୍ପରେ 89 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଲୋକ ନିଯୁକ୍ତି ପାଉଛି। ବର୍ତ୍ତମାନ ଆପଣ କୁହନ୍ତୁ ଯେ ସରକାରଙ୍କ ଯଦି ଏଇ ତଥ୍ୟ ଅଛି,
ତାହେଲେ କୁଆଡକୁ ଯିବା କଥା, ମୁହେଇବା କଥା କୁଆଡେ?
ସେଇଥିପାଇଁ 200-300 ଲୋକ, ହାଇଲି ମେକାନାଇଜଡ ଷ୍ଟିଲ୍ ପ୍ଲାଣ୍ଟ, 200-300 ଲୋକ ଚାକିରି
ହଁ,
ଏଇ ଜାଗାରେ ଆମେ ଦେଖିବା ଯେ ସରକାର ଗତ ବର୍ଷ ସାଇକେଲ କିଣିକି 155 ନା 255 କୋଟି ଟଙ୍କାର ସାଇକେଲ ବାଣ୍ଟିଛନ୍ତି, ସାଇକେଲ କାରଖାନା
ପାଇଛନ୍ତି।
ଲାପଟପ୍ ବି ବାହାରିଛି।
ହେଇପାରିଥାନ୍ତା।
ସାଇକେଲ ଇଣ୍ଡଷ୍ଟ୍ରି କାହିଁ?
ଏ ବର୍ଷ ମଧ୍ୟ 150 କୋଟି ଟଙ୍କାର ସାଇକେଲ ବାଣ୍ଟିବା ବ୍ୟବସ୍ଥା ହେଇଛି, ସାଇକେଲ କାରଖାନା ହେଇପାରନ୍ତା, ସାଇକେଲ ପାଇଁ
ସାଇକେଲ ଇଣ୍ଡଷ୍ଟ୍ରି କାହିଁ?
ହେଇପାରନ୍ତା, ଇଣ୍ଡଷ୍ଟ୍ରି ଦରକାର ନାହିଁ।
ବହୁତ ବଡ଼ ପୁଞ୍ଜି ଦରକାର ପଡ଼ିବନି। ଆଚ୍ଛା, ବାକି
ମହତାବ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଶିଳ୍ପମନ୍ତ୍ରୀ ଥିଲେ, ସେ ବିଜୁ ପଟ୍ଟନାୟକଙ୍କୁ ସାଇକେଲ ଲାଇସେନ୍ସ ଦେଇଥିଲେ ତିଆରି କରିବା ପାଇଁ।
ତ ଦେଖନ୍ତୁ, ତ
କଳିଙ୍ଗ ସାଇକେଲ,
ଭାବନ୍ତୁ ଭାବନ୍ତୁ, ସେ ସେବେ କାଳରେ ସେମାନେ ଦେଖିଥିଲେ,
ଆମେ ଆଜି ବି ଜଣେ ଉଦ୍ୟୋଗୀ ହିସାବରେ ଆମେ ସେଇ ବିଜୁ ପଟ୍ଟନାୟକଙ୍କ ନାଁ କହୁଛେ, ମାନେ
ଆଉ ତାପରେ ଉଦ୍ୟୋଗୀ ବା ଭିଜନାରୀ ଆଉ କେହି ନାହାନ୍ତି।
ନାଇଁ କଥା ହଉଛି ନାଇଁ, ଆମେ ପ୍ରମୋଟ କାହିଁ କରୁନେ, ଆମେ କାହିଁକି ସେଭଳି ଖାଲି ଶ୍ରୀଯୁକ୍ତ ପଣ୍ଡା କାହିଁକି ବିଭିନ୍ନ କ୍ଷେତ୍ରରେ ସେଇ କ୍ଷୁଦ୍ର ଅଣୁ ଏବଂ ସେଥିରେ ଯେଉଁମାନେ ଅଛନ୍ତି
ଏବେ ବି ନାହାନ୍ତି ବା ସେମାନଙ୍କ କ୍ୟାପାବିଲିଟି ବା ଦକ୍ଷତା ନାହିଁ କୁହାଯାଇ ପାରିବନି ତାଙ୍କୁ, କିନ୍ତୁ ସୁଯୋଗ ଦିଆଯାଉନି ବା ତାଙ୍କୁ ଆଗକୁ ଅଣାଯାଉ ନାହିଁ।
ସେଇଠି। ଏଇଠି ଦେଖନ୍ତୁ, ଆପଣ ଯଦି ବଜେଟ୍ ଥିବେ ଦେଖନ୍ତୁ, ସରକାର ଗୋଟେ ହେଲା ପଲିସି ଆକ୍ସନ, ଗୋଟେ ବଜେଟ୍ ଧରନ୍ତୁ ଆଜି ଗୋଟେ ସୁଯୋଗ ଯଦି ଆମେ ଦେଖିବା ତାହେଲେ ସରକାର ଦକ୍ଷତା ବିକାଶ ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ତ ଦକ୍ଷତା ପାଇଁ କ'ଣ ଗୋଟେ ଲୋକ ଟ୍ରେନିଂ ନେବେ। ଆଚ୍ଛା, 50 କୋଟି ରଖିଛନ୍ତି ଓଡ଼ିଶା ସେଲ୍ଫ ଏମ୍ପ୍ଲୟମେଣ୍ଟ ମିଶନ। ଯଦି ଏଇ ଟଙ୍କା ଗୁଡ଼ିକ ଖାଲି ବାଣ୍ଟି ଦିଆଯିବ କ'ଣ ଲାଭ ହେବ? ଲୋକ ମାଗଣା ତତ୍ତ୍ୱରୁ ଲୋକଙ୍କୁ ଉଠେଇବାକୁ ପଡ଼ିବ। ହଏରାଜ ଆପଣ ଯଦି କହିବେ ଗୋଟେ ଷ୍ଟାର୍ଟଅପ୍ ପଲିସି, ଆମେ ଏଇଠି ଆପଣଙ୍କ ଷ୍ଟୁଡ଼ିଓରେ ବସି ଆଲୋଚନା କରିଥିଲେ, ସରକାର ଗୋଟିଏ ଷ୍ଟାର୍ଟଅପ୍ ପଲିସି କରିଥିଲେ।
ଆଲୋଚନା କରିଥିଲେ।
ଏଠି କ'ଣ ଷ୍ଟାର୍ଟଅପ୍ ପଲିସିରେ ଲୋକ ଯିଏ ନୂଆ ଗୋଟେ ଆଇଡ଼ିଆ ଦେବ, ମୋଦି ମଧ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ବହୁତ କଥା କହିଛନ୍ତି, ତା ପାଇଁ ମାତ୍ର 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ
ହଁ ଆଜ୍ଞା,
ଏଠି ପ୍ରଶ୍ନଟା କ'ଣ ଦେଖନ୍ତୁ, ଯଦି ଗୋଟେ ଲୋକ ନିଜେ ଆସୁଛି ଆତ୍ମନିଯୁକ୍ତି ପାଇଁ, ତାହେଲେ ଆମେ ତାକୁ ଯେଉଁ ବହୁତ ବ୍ୟବସ୍ଥା ହେଇଛି, କିନ୍ତୁ ସେ ଲୋକ ଯେଉଁ ଆପଣ ପଲିସି ଯଦି ଦେଖିବେ, ମୁଁ କହିଲି ଗୋଟେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଥା, ପ୍ରାଇଭେଟ ଇଣ୍ଡଷ୍ଟ୍ରି ମାନେ ଇଡକୋ 100ଟି ଉପରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିଛି, କିନ୍ତୁ ସେଇ ହିସାବରେ ଯେଉଁଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ଚାକିରି କରିବା ମନସ୍ତତ୍ଵରୁ କାଢ଼ିକି ଚାକିରି ଯୋଗେଇବା ମନସ୍ତତ୍ଵ, ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, ସେଇ ମନସ୍ତତ୍ଵ କାହିଁକି ସୃଷ୍ଟି କରାଯାଇପାରୁନି?
କିନ୍ତୁ ନିଶ୍ଚିତ ଆଜ୍ଞା, କାହିଁକି ସୃଷ୍ଟି କରିବି ଟିକେ।
ଟିକେ ଆଗରୁ ଆମେ କୋଲ୍ଡ ଷ୍ଟୋରେଜ କଥା କହୁଥିଲେ, କୋଲ୍ଡ ଷ୍ଟୋରେଜ ଟିକେ କରିବା ପାଇଁ ବୋଧେ 60% କି 75% ପର୍ଯ୍ୟନ୍ତ ସବସିଡି ମଧ୍ୟ ଦିଆଯାଉଛି, ତଥାପି କରୁନାହାନ୍ତି।
ସବସିଡି ଦିଆହେଉଛି। ହଁ, କଥା କହ।
କାହିଁକି କରୁନାହାନ୍ତି? ତ ଯଦି ମାନେ ଏଇଟା ଯଦି ଆପଣ ଦେଖିବେ ତାହେଲେ ଏଇଥିରେ କାହିଁକି ଏଭଳି ମନୋଭାବ ତିଆରି କରାଯାଇପାରୁନି?
ସେ ମନୋଭାବ ଟିକେ ଟିକେ ବଦଳିଲାଣି କି ଯଦି କୁହାଯାଇପାରେ?
ଆପଣ ଯଦି ଘରୋଇ ଉଦ୍ୟୋଗରେ କିଏ କରିବ, ଯେ କୋଲ୍ଡ ଷ୍ଟୋରେଜ କରିବ, ସେ 12 ଘଣ୍ଟା ତାର ବିଦ୍ୟୁତ କାଟ ହବ।
ସେ କରିବ କଣ?
ସେ ଭିତ୍ତିଭୂମି ତ ସରକାରଙ୍କର ଏଠି, ସରକାର
ସତ କଥା।
କାହିଁ ହଉନି, କ'ଣ ହଉଛି?
କେବଳ କ'ଣ କରିବେ?
ନାଇଁ,
ସରକାର ଏଠି ଭିତ୍ତିଭୂମି ସୃଷ୍ଟି କରିବେ। ସରକାର କେବଳ ବ୍ୟବସାୟ ମ୍ୟାନୁଫ୍ୟାକ୍ଚର କରିପାରିବେନି। ଏମିତି କେବଳ କୌଣସି ଫ୍ୟାକ୍ଟ୍ରି ନାହିଁ, ସେଇ ଫ୍ୟାକ୍ଟ୍ରିରେ ବ୍ୟବସାୟୀ ତିଆରି କରିହେବନି, କାରଣ ଗୋଟେ ରିସ୍କ ଟେକିଂ ଆବିଲିଟି ଦରକାର
ନା, କିନ୍ତୁ ଭିତ୍ତିଭୂମି ସୃଷ୍ଟି କରିବେ ନିଶ୍ଚିତ ଭାବରେ। ଏବଂ ନା, ପ୍ରକୃତରେ ଯଦି ଆମେ ସତଟା ଦେଖିବା,
ଆମେ ଦେଖନ୍ତୁ ଦକ୍ଷତାର କେମିତି ଅଭିବୃଦ୍ଧି ହେଉଛି। SSG group ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାକୁ ସରକାର ବିପୁଳ ପରିମାଣରେ ଅର୍ଥ ଦେଉଛନ୍ତି।
କିନ୍ତୁ କରୁଛନ୍ତି କଣ?
ସେ କ'ଣ ଦେଉଛନ୍ତି? କ'ଣ 1% 2% ସୁଧରେ ଦେଉଛନ୍ତି।
କରୁଛନ୍ତି କଣ ସେମାନେ?
ସେ ଖାଲି କାବୁଲିବାଲା କାରବାର କରୁଛନ୍ତି। ଆପଣ କୁହନ୍ତୁ, ଆମର ଓଡ଼ିଶାର ଯେଉଁ SSG group ଯେଉଁ ସବୁ ଉତ୍ପାଦ ତିଆରି କରୁଛନ୍ତି, ଜାତୀୟ ସ୍ତରରେ କିଏ ସେଥିରୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି?
ସିଏ ଆଜ୍ଞା, ଆରମ୍ଭ ହେଇଥିଲା ଗୋଟେ ଲକ୍ଷ୍ୟ ନେଇକି। ନା
ଆମ ଚାହିଦା ବଢୁଛି, ହଁ ଆମର ଏଇ ଜିନିଷ ଗୁଡ଼ିକ ଇଏ ହେଉଛି, ଏଣୁ
ନା, ଆମେ ଜାଣିଛୁ ପ୍ରକୃତରେ ସ୍ୱୟଂ ସହାୟକ ଗୋଷ୍ଠୀ କଣ କରୁଛନ୍ତି,
ନା। ସେଇ ବିଷୟରେ ଗୋଟେ ହ୍ୱାଇଟ୍ ପେପର, ସପୋଜ ସେଇ ବିଷୟରେ ଗୋଟେ ହ୍ୱାଇଟ୍
କରୁଛନ୍ତି।
କଣ କରୁଛନ୍ତି ଆମେ ଜାଣିଛୁ ନା।
ପେପର, କେତୋଟି ବ୍ରାଣ୍ଡ,
କିନ୍ତୁ ଯଦି ଯୋଉ କଥା ଶ୍ରୀଯୁକ୍ତ ଚିତ୍ତ ବେହେରା କହିଲେ, ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଆଜିକାଲିର ଯୁବକମାନଙ୍କୁ ଦେଖିବା ଏବଂ ବହୁତ ଶିକ୍ଷିତ ଯୁବକ ମାନେ ଟେକ୍ନିକାଲ ଯେମିତି IIT ରୁ ହେଲା, MBA ରୁ, IIM ରୁ ପଢିକି ବି ଅନେକ ପିଲା ଅଛନ୍ତି ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଯେ କିଛି କିଛି ଆତ୍ମନିଯୁକ୍ତି କରିବେ, ତା ସହିତ କିଛି ଲୋକଙ୍କୁ ବି ଦେବେ, ସୁଯୋଗ ଦେବେ। ତ ସେଇ ଜାଗାରେ ଓଡ଼ିଶା ଭଳିଆ ଜାଗାରେ ଷ୍ଟାର୍ଟଅପ୍ ପଲିସି ପାଇଁ ଯଦି 5 କୋଟି ଟଙ୍କା ଦିଆଯିବ, ଆଉ ଅଧିକ ଟିକେ ଦିଆ ହେଇଥିଲେ ନିଶ୍ଚିତ ଆହୁରି ଅଧିକ ଲୋକ ଯିଏ ଯାହା ପାଖରେ ପ୍ରକୃତରେ ମୂଳଧନ ନଥିବ ସେ ଟିକେ ଅଧିକ ଉତ୍ସାହିତ ହେଇକି ଟିକେ ଆଗକୁ ଆସିଥାନ୍ତେ, ସାହସ ଟିକେ ମିଳିଥାନ୍ତା।
କେମିତି କରିବେ ଆପଣ କୁହନ୍ତୁ। ଆଗ ଆପଣ କୁହନ୍ତୁ, ମୁଁ ଖାଲି ଗୋଟେ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଆକ୍ଷେପ ନୁହେଁ କି ସମାଲୋଚନା ନୁହେଁ। ନରେନ୍ଦ୍ର ମୋଦି ଆସିଥିଲେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ କହିଲେ ଯେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସର୍ବାଧିକ ଲୋକ ଯାଇଛନ୍ତି ସୁରତରେ ବା ତାଙ୍କ ରାଜ୍ୟକୁ ଯାଇଛନ୍ତି।
ହୁଁ
ଇଏ ହେଲେ ଅଣକୁଶଳୀ ବା କୁଶଳୀ ବା ଅର୍ଦ୍ଧକୁଶଳୀ, ଯେଉଁମାନେ ଦିନ ମଜୁରିଆ କଥା।
ହୁଁ ହୁଁ ହୁଁ
ଆଚ୍ଛା, ଆଜି ଦିନରେ ଆପଣ କୁହନ୍ତୁ, ଯେଉଁମାନେ ଆପଣ କହୁଥିଲେ ଉଚ୍ଚଶିକ୍ଷିତ, ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ ବା MBA କରିଥାନ୍ତୁ ବା ବ୍ୟାଙ୍କରେ ହୁଅନ୍ତୁ, ଯାହା ହୁଅନ୍ତୁ, ଯେଉଁ ଚାକିରି ଆପଣ କରିବେ ଦେଖିବେ ସେ 1000 କିଲୋମିଟର 500 କିଲୋମିଟର ଦୂରରେ ରାଜ୍ୟ ବାହାରେ ଚାକିରି କରୁଥିବ।
ହୁଁ
ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଆମର ଏଠି ସୁଯୋଗ, ଆମେ ଏମିତି ରୋଜଗାର ସୁଯୋଗ ସୃଷ୍ଟି କରିଛନ୍ତି ଯେ ଆମ ରାଜ୍ୟରେ ସେମାନେ କୌଣସି ପିଲା ଆଉ ଚାକିରି କରିବାର ନାହିଁ।
କରୁଥିବେ। ହୁଁ ହୁଁ ହୁଁ
ସେ ଉଚ୍ଚଶିକ୍ଷିତ ହଉ ବା ମାନେ ଅର୍ଦ୍ଧଶିକ୍ଷିତ ହଉ ବା ସ୍ୱଳ୍ପ ଶିକ୍ଷିତ ହଉ।
ହୁଁ
ଏଣୁ ଇଏ ହେଉଛି ଆମର ରୋଜଗାର ସୃଷ୍ଟିର ମାନେ ଦକ୍ଷତା।
କରିପାରିବା ହୁଁ
ଆମେ ଦକ୍ଷତା ଆତ୍ମନିଯୁକ୍ତି ସୃଷ୍ଟି ପାଇଁ ଆମେ ଦକ୍ଷତା, ସ୍କିଲ୍ ଓଡ଼ିଶା, ସ୍କିଲ୍ ଇଣ୍ଡିଆ, ଏଇସବୁ ଯେତେ ଯାହା ହେଉଛି ଆମେ ସବୁ ଯାହା ତାକୁ କାର୍ଯ୍ୟକାରୀ କରୁଛନ୍ତି।
ସ୍କୋପ ହିଁ ନାହିଁ, ସୁଯୋଗ ହିଁ ନାହିଁ ବିଲକୁଲ। ହୁଁ ହୁଁ
ଆମେ ଏଭଳି ଭାବରେ ସବୁ ଦକ୍ଷ ମାନବ ସମ୍ବଳ ତିଆରି କରୁଛନ୍ତି ଯେ ସେମାନେ କେହି ଆଉ ଓଡ଼ିଶାରେ ରହୁନାହାନ୍ତି, ସବୁ ବାହାରେ ଯାଇକି ରହୁଛନ୍ତି।
ହୁଁ
କାହିଁକିନା ଆମେ ଏଠି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି।
ନା, ତାହେଲେ ଆମେ ଟୋଟାଲି ଯଦି ନଟବର ଖୁଣ୍ଟିଆ ସହିତ ଆପଣ ଦେଖୁଥିଲେ ଏବଂ ଯଦି ଏଇଆ ହିଁ ରୂପରେଖ ରହିବ, ପ୍ରତିଟାକୁ ଯଦି ଆମେ ଦେଖିବା, ପ୍ରତି ବିଭାଗ ବା ପ୍ରତି କ୍ଷେତ୍ରକୁ ଏଇଭଳି ଭାବରେ ସାମ୍ନାକୁ ଆସିବ ହତାଶାର ଚିହ୍ନ, ତାହେଲେ ଫୋକସ୍ ଆମ ବଜେଟ୍ କରିବାର ଫୋକସଟା କୋଉଠି ଆପଣ ଦେଖିପାରୁଛନ୍ତି
ୟାକୁ
ଆଚ୍ଛା, ମୁଁ ଦକ୍ଷତା ବିକାଶ କଥା କହୁଛି।
ପ୍ରକୃତରେ ଟାର୍ଗେଟ କାହାକୁ?
ଗୋଟେ ପ୍ରାଧିକରଣ ଅଛି, ଜଣେ କ୍ୟାବିନେଟ୍ ର୍ୟାଙ୍କ ପାଇ ଜଣେ ଅଛନ୍ତି ତାର ଅଧ୍ୟକ୍ଷ।
ହଁ, ଦକ୍ଷତା ପ୍ରାଧିକରଣ। ହୁଁ ହୁଁ ହୁଁ
ମୋତେ କହିଲେ, ଆମର ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ଗୋଟେ ହିସାବ ପ୍ରଥମେ ବାହାରିଛି କି?
ନା, ସିଏ ତ କିନ୍ତୁ ଗସ୍ତ ଖୁବ କରୁଛନ୍ତି ସବୁ ଜିଲ୍ଲାକୁ।
କେଉଁ ନାଇଁ, ଗସ୍ତ କରୁଛନ୍ତି, କିନ୍ତୁ କାହିଁ ଗୋଟେ ନାଇଁ। ମୁଁ କହୁଛି ହିସାବ ବାହାରନ୍ତା, ଦାଦନ କେଉଁ ଜିଲ୍ଲାରୁ କେଉଁ ଅଞ୍ଚଳ, ନାଇଁ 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 ନାଇଁ, କେତେ ଅଞ୍ଚଳ ଯାଇ ତାର ଲିଷ୍ଟ ବାହାରନ୍ତା,
ଆମେ ଆରେଷ୍ଟ କରିଦେବା, କିଛି ଯିବେନି ବାହାରକୁ।
ହୁଁ
ସେ କେଉଁ କେଉଁ ସେକ୍ଟରରେ କାମ କରୁଛନ୍ତି।
ସେଇ ଲିଷ୍ଟ କାହା ପାଖରେ ନାହିଁ? ନା ସରକାର ପାଖରେ ଅଛି
ସେ
8 କୋଟି ଟଙ୍କା, 8 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ଯଦି ସେମାନେ ଫେରି ଆସିବେ
ନା ଜିଲ୍ଲା ସ୍ତରରେ ପ୍ରଶାସନ ପାଖରେ ଅଛି।
ନାଇଁ, ତାର ସେ କାହିଁ କରୁନାହାନ୍ତି?
ତାଙ୍କୁ
ସେ ଆସି ବର୍ଷା ରହିନି, କାହିଁ କରୁନାହାନ୍ତି? କେଉଁ କେଉଁ ଲୋକ ବାହାରୁ ଯାଉଛନ୍ତି, ତା ଲିଷ୍ଟ କ'ଣ, କେଉଁ ସେକ୍ଟର କାମ, ସେଇ ସେକ୍ଟର ଇଣ୍ଡଷ୍ଟ୍ରି କରନ୍ତୁ।
ଆମେ ଏଇ 2016 ମସିହାରେ ଆମେ ବୋଧେ ଦେଖିଥିବା ଆପଣଙ୍କର UAE ରୁ କେତେ ଗୁଡାକ ଖବର ଆସିଥିଲା କି ମରିଛି, ତାର ଶବ ଆସିପାରୁନି, କୋଉମାନଙ୍କୁ ବନ୍ଦ କରିକି ରଖିଦେଇଛନ୍ତି, ବହୁ ଲୋକଙ୍କୁ ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଉନି, ରୀତିମତ ନିର୍ଯାତନା ଦିଆଯାଉଛି, ତାର ଖବର କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ନାହିଁ।
ହଁ, ଗୋଟେ ଶୁଣନ୍ତୁ, ଗୋଟେ କନ୍ଧମାଳରେ ମୁଁ ଗୋଟେ ଯିବି ଥରେ ଭିଜିଟ୍ କରିବା ପାଇଁ।
ହୁଁ ହୁଁ
ସେ ଗୋଟେ ଅନ୍ତରଙ୍ଗର ଗୋଟେ ଅନୁଷ୍ଠାନ, ସେ ହିସାବ କରିଛି କେତେ ଲୋକ ବାହାରୁ ଯାଇଥିଲେ, କେତେ ଲୋକ ମରିଛନ୍ତି, କେତେ ଲୋକ ଏଡ୍ସ ହେଇଛନ୍ତି, କେତେ ଲୋକ ଆସି ମାନେ ପଇସା ପାଇଁ ପଳେଇ ଆସନ୍ତି, ଆଉ ଯେତେକ ଆସୁଛନ୍ତି ଖାଲି ସେ ଚଷମା ଦେଇକରି ଏବେ ବୁଲୁଛନ୍ତି।
ହୁଁ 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 ହୁଁ
ବୁଝିଲେ ଘଟଣା?
ହୁଁ ବୁଝିଲି।
ଆଦେହରେ ବହୁତ ଲୋକ ମରିଛନ୍ତି, ତାରେ ବହୁତ ଏଡ୍ସ ଅଛନ୍ତି, ଆଉ କେତେକ ପଇସା ମଧ୍ୟ ଘରୁ ପଳେଇ ଆସନ୍ତି, ଆଉ କେତେକ ଯିଏ ଏତିକ ସର୍ଭାଇଭ କରି ଆସିଛି ସେ ଚଷମା ଫଷମା ଦେଇକରି କରି ମୋବାଇଲ ଧରି ବୁଲୁଛି,
ଆଚ୍ଛା। ହୁଁ ହୁଁ ତାର ଆଉ କିଛି କାମ ନାହିଁ ପ୍ରକୃତରେ, କି ପ୍ରକାର ତାକୁ କି ପ୍ରକାର ଦକ୍ଷତା ବୃଦ୍ଧି କରାଯାଇପାରିବ?
କାମ ନାହିଁ। ତେଣୁ ଏଇଟାକୁ ଦକ୍ଷତା ଅନୁସାରେ କାମ। ଆଚ୍ଛା, ଆପଣ ଯେଉଁ କହୁଥିଲେ ଯେଉଁ SHG କଥା, ମୋତେ କହିଲେ SHG କି କେତେ ଯେଉଁ ଗୋଟେ ପ୍ଲାନିଂ ହେଲାଣି, SHG ବଡ଼ ସେକ୍ଟର ଗୋଟେ ଅର୍ଗାନାଇଜ ହେଇଛି, ତାର କ'ଣ କରିବ ଏ ଦକ୍ଷତା ବିକାଶ, ତାର ଷ୍ଟଡି କରି ଗୋଟେ ଟ୍ରେନିଂ ସେଣ୍ଟର କଲେଣି କି?
ହୁଁ ଆଜ୍ଞା।
ବା ସେମାନେ ଯେଉଁ ଉତ୍ପାଦ କାଢୁଛନ୍ତି ତାର ବ୍ରାଣ୍ଡ, କେତୋଟି ବ୍ରାଣ୍ଡ ବର୍ତ୍ତମାନ ରେଜିଷ୍ଟର ହେଇଛି
କରୁଛନ୍ତି କେତେ
ହେଇଛି
SHG ମାନଙ୍କ ନାଁରେ, ସେଇ ବ୍ରାଣ୍ଡ
କାହିଁ ଆଜ୍ଞା ଉତ୍ପାଦ କାହିଁ, ଉତ୍ପାଦ କୋଉଠି କାହିଁ, ଚାହିଦା କାହିଁ, ତାକୁ ମାର୍କେଟିଂ କୋଉଠି
ସେ ତାର ଚାହିଦା କାହିଁ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ?
ନାଇଁ।
ବାସ୍,
ଆଜି ଜଣେ କହିଲେ ଏ ଯେଉଁ ଆପଣ ଯେଉଁ ହେଉଛି ଯେଉଁ କ'ଣ ଏକ୍ଜିବିସନ୍ କ'ଣ ସେଇଟା କ'ଣ କହୁଛି କ'ଣ
କରାଯାଉଛି ବା ତାକୁ? ହଁ
ଓର୍ମାସ
ଓର୍ମାସରେ।
ଆଜ୍ଞା,
ଆଚ୍ଛା ଆଜ୍ଞା, ଆପଣ ଦେଖିବେ ଓର୍ମାସରେ ସେ ଯେଉଁ ଆଣୁଛନ୍ତି ସେ ଜମା ନିଜେ କରୁନାହାନ୍ତି, ସବୁ ଏଇଠି କିଣି ନେଇ ଦେଉଛନ୍ତି, ଏଇଠି କିଣି ନେଇ ଥୋଇଛନ୍ତି।
କିଣିକି ନେଇ ଆସୁଛନ୍ତି। ହଁ, ବାସ୍, ସେ ପ୍ରକୃତ ସତ ହେଲା ଏଇଟା ପ୍ରକୃତ ସବୁ।
ନା, ସେଇଠୁ ଜଣା ପଡ଼ିବ ଆକ୍ଚୁଆଲି ବ୍ରାଣ୍ଡର ରେଜିଷ୍ଟ୍ରେସନ କରାହବ,
ହଁ,
ହୁଁ
ତାର ଓନରସିପ୍ ରହିବ। ତ ସେଥିରେ ଗୋଟେ ତଥ୍ୟ ମିଳିବ। ଆକ୍ଚୁଆଲି କ'ଣ କି ସେଇ ତାକୁ ଯେଉଁ ଭଳିଆ
ନିଶ୍ଚିତ।
ନିଜସ୍ୱ ବାବଦ କିନ୍ତୁ
ଆନ୍ତରିକ ଉଦ୍ୟମ
ନାଇଁ,
ପକଳା।
ଖାଲି।
ଯୋଉ କଥା ଆମେ ପ୍ରଥମରୁ କହୁଥିଲେ, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ପୁଣି ଏଇଟାକୁ ନିଶ୍ଚିତ ଭାବରେ ଆସିବା ଏଇ ଆଲୋଚନାକୁ। ଯୋଉ ସବୁ କଥା ଯେମିତି ଷ୍ଟାର୍ଟିଂରୁ ଆମେ କହି ଆସୁଛୁ, ଗୋଟେ ଉପର ଠାଉରିଆ ଆନ୍ତରିକତା ବିଲକୁଲ ନାହିଁ, ଉପର ଠାଉରିଆ ଲୋକ ଦେଖାଣିଆ ପ୍ରକୃତରେ ସବୁ କିଛି ଚାଲିଛି। ଯଦି ଏଇଭଳି ଭାବେ ଲାଗି ରହେ, ତାହେଲେ ବିକାଶ କୋଉଠି ରହିବ ଏବଂ ଏ ବଜେଟର ଅର୍ଥ କ'ଣ, ଫୋକସ୍ କାହିଁ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଫୋକସ୍ କ'ଣ ଏବଂ ଯଦି ଦେଖିବା ତର୍ଜମା କରାଯାଉଛି ଗୋଟେ ଗୋଟେ କ୍ଷେତ୍ରକୁ ନେଇକି ଏବଂ ଟିକେ ଆସିବା ସହିତ ନଟବର ଖୁଣ୍ଟିଆ ଆପଣଙ୍କୁ ଅଟକେଇଥିଲି। ନଗର ଉନ୍ନୟନକୁ ଯଦି ଦେଖିବା, ପ୍ରଥମେ ନୂଆ ଗୋଟେ ହେଇଛି ନଗର ରୂପାନ୍ତରୀକରଣ ଉଦ୍ୟମ ଉନ୍ନତି ଏବଂ 294 କୋଟି ଟଙ୍କା ଦିଆଯାଇଛି ଏବଂ ତାର ଅଧୀନରେ ଦେଖିବା ଚତୁର୍ଦ୍ଦଶ ଅର୍ଥ କମିଶନ ଆଉ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗ, ଫୋର୍ଥ ଫିନାନ୍ସ କମିଶନ ରେ ରାଜ୍ୟର ନଗରାଞ୍ଚଳ ନିକାୟ ସଂସ୍ଥା ଆଉ ସ୍ମାର୍ଟ ସିଟି ଦୁଇଟା ଭିତରେ ଯଦି ଦେଖିବା 351 କୋଟି ଆଉ 1117 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱର, ରାଉରକେଲା ନଗରକୁ ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି। ମାନେ ଆସୁଛି ବର୍ତ୍ତମାନ ଇଲେକ୍ସନ, ବର୍ତ୍ତମାନ ମ୍ୟୁନିସିପାଲିଟିରେ ଏବଂ ଅର୍ବାନ ଇଲେକ୍ସନ ଆସୁଛି, ଏଇଟା ତାର ପ୍ରତିଫଳନ କି?
ଆପଣ ଯଦି ଯେଉଁ ଶୁଣନ୍ତୁ, ଗୋଟେ ହେଇଛି କୃଷି ବଜେଟ୍ ହେଇଛି, ଆପଣ ଦେଖିବେ ଏଇ ବର୍ଷ ବଜେଟ୍ ସବୁ ଛୋଟିଆଟି ବଜେଟ୍ ହେଇଛି, ଛୋଟିଆ ପେଜ୍।
ହଁ, ନିଶ୍ଚିତ। କାରଣ ଆଗାମୀ ବର୍ଷ ହେଇଯିବ ଇଲେକ୍ସନ ବଜେଟ, ତା ପୂର୍ବ ବର୍ଷ ଏଇଟା ବହୁତ କିଛି କରିପାରିବାର ସ୍କୋପ ଥିଲା।
ହଁ, ନାଇଁ ନାଇଁ, ସେ କାହିଁ ନାଇଁ କାହିଁ ହେଲା ନାଇଁ, ଗାଁ ଭୋଟ ସରିଗଲା, ଆଉ ଚାଷୀମାନଙ୍କ କଥା ଭୋଟ ଆସୁନି, ଏଇଟା ଆସୁନି, ସେମିତି ଆସିବ ଆର ଇଲେକ୍ସନକୁ।
ହଁ,
ତେଣୁ ଛୋଟ। ଆଚ୍ଛା, ଆପଣ ଦେଖିବେ, ଗୋଟେ ଦୁଃଖ ଲାଗୁଛି ଦେଶ ପାଇଁ। ଆଳୁ ପାଇଁ ହୋଲ୍ ମାନେ ଓଡ଼ିଶା ପଡ଼ିଲା ଉଠିଲା। ଆପଣ ମମତା ବାନାର୍ଜୀ ଗାଳି ଦେଲେ, ଲୋକ ଗାଡ଼ି ବନ୍ଦ କଲେ, ଆଳୁ ମିଶନ କଲେ, 50 କୋଟି ଲେଖା ଟଙ୍କା ବ୍ୟୟବରାଦ ହେଲା ପ୍ରତିବର୍ଷ, 212ଟା କୋଲ୍ଡ ଷ୍ଟୋରେଜ କରିବେ ବାଇ ଦି 17 ଠାରେ, 60,000 ହେକ୍ଟର କରିବେ ଆଳୁ ଚାଷ 11 ପଏଣ୍ଟ।
80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା ଆଳୁ। ଆଳୁ ମିଶନ ଗଲା କୁଆଡେ?
ତା ବିଷୟ ପଦେ ନାହିଁ। କାହିଁ ଏପର୍ଯ୍ୟନ୍ତ 12ଟା ହେଇନି, 12ଟା ହେଇନି, 212ରୁ 12ଟା ପର୍ଯ୍ୟନ୍ତ ହେଇନି, ତା ବିଷୟ ପଦେ କହିବନି? ତ ଗୋଟେ ପ୍ଲାନ୍ କର, ଯୋଜନା କର।
ନାଇଁ, ବାରମ୍ବାର ମନ୍ତ୍ରୀକି ବି ପଚରା ହେଇଛି ଆଳୁ ମିଶନ ନା ହଁ ହବ, ଆଳୁ ମିଶନ ହଁ, ସେ ଗୋଳେଇବେ, କଥା ଗୋଳାନ୍ତି।
ହଁ, ସେ ନାଇଁ ଆଜ୍ଞା, କ'ଣ ଏମିତି ଗୋଟେ କରି କଥା କହିଛନ୍ତି ଗଲେ। ଆଚ୍ଛା, ତାପରେ ଦେଖନ୍ତୁ, ଏ ଯେଉଁ ଆପଣ ଆଜି କହୁଛନ୍ତି ଟମାଟୋ 8 ଟଙ୍କା ହେଲା, ଇଏ 8 ଟଙ୍କା ହେଲା, ସିଏ ହେଲା, ସେଇ ମନ୍ତ୍ରୀ କହିଛନ୍ତି ଯେ 30ରୁ 40% ଆମେ ନଷ୍ଟ ହେଇଯାଉଛି, ମାର୍କେଟିଂ ହେଇପାରୁନି। ଇଏ ଯେଉଁ ବିମୁଦ୍ରୀକରଣ ପାଇଁ ଯେଉଁ ଆଳୁ କ'ଣ ଯେଉଁ ଇଏଟା ହେଇନି କି ନା ଟମାଟୋ 8 ଟଙ୍କା ହେଇନି, ଲୋକଙ୍କ କରିବେ କ'ଣ? ପ୍ରଡକ୍ସନ୍ ଷ୍ଟୋରେଜ୍ ନାହିଁ। ତେଣୁ ଗତ ଆମେ ପାର୍ଟି କରି କରିକିରି ଗତ ବର୍ଷ ବଜେଟ୍ରେ 5 କୋଟି ଟଙ୍କା ଆଲୋକେସନ୍ ହେଇଥିଲା ଯେ ଗୋଟିଏ ଭେଜଫେଡ୍ କିମ୍ବା ସେ ଗୋଟେ କମ୍ପାନୀ କରନ୍ତୁ ଯେ ଗୋଟେ ଏ ଯେଉଁ କିଣିବ, ପ୍ରୋସେସିଂ କରିବ, ମାର୍କେଟିଂ କରିବ, କହିବ ହେଇଥିଲା। ସେ କଥା ବର୍ଷ କିଛି କଲେନି, ଏ ବର୍ଷ ସେ ବିଷୟରେ ସାଇଲେଣ୍ଟ।
ପୁରା ବିଲକୁଲ କିଛି ନାହିଁ।
ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେ ଗାଁ ଭୋଟ ପଳେଇଲା, ଆଉ ଗାଁରେ କିଛି ମାନେ ଯାହା ହେଇଗଲା, ସେ ବର୍ତ୍ତମାନ ଯେହେତୁ ଅର୍ବାନ ଇଲେକ୍ସନ୍ ଆସୁଛି 2000,
ନାଇଁ, ଆମେ ସବୁବେଳେ ଇଲେକ୍ସନ ଓରିଏଣ୍ଟେଡ, କାରଣ ଏଇଟା ହୁଏ ଏବଂ ନିଶ୍ଚିତ ଏବଂ ପ୍ରି ଇଲେକ୍ସନର ବଜେଟର ରୂପରେଖା ଟୋଟାଲି ଡିଫରେଣ୍ଟ ଥାଏ ଏବଂ ତାର କିଛି ରିଫ୍ଲେକ୍ସନ ମିଳିଛି।
ନିଶ୍ଚୟ ଏଇଟା ହେଉଛି
ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଆଗାମୀ ବର୍ଷ ଦେଖିବା ସ୍କୋପ ବିଲକୁଲ ନଥିବ, କେବଳ ପପୁଲିଷ୍ଟ ମେଜର୍ସ ବହୁତ ଗୁଡ଼ା ନେବେ, ନିଶ୍ଚିତ ଭାବରେ ନେବେ।
ହବ। ହଁ ହଁ,
ଏବଂ ଏଇଥର ଗୋଟେ ବଡ଼ ସ୍କୋପ ସରକାରଙ୍କ ପାଖରେ ଥିଲା ଗୋଟେ କିଛି କରି ଦେଖେଇବାର, କିନ୍ତୁ ଆପଣମାନେ ଯାହା କହୁଛନ୍ତି ନିଷ୍କର୍ଷ ଏହା ବାହାର କରିବି ଯେ ପ୍ରକୃତରେ ସେଇଟାକୁ ସୁଯୋଗଟାକୁ ହାତଛଡ଼ା କରିଛନ୍ତି ସରକାର।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ନିର୍ବାଚନ ଯେତେ ପାଖେଇ ଆସୁଥିବ ସରକାର ଚାପରେ ରହନ୍ତି ବା ପ୍ରଶାସନ ଚାପରେ ରହେ। ତେଣୁ ସେ ସମୟରେ ଅଧିକ କଡ଼ା କଠୋର ପଦକ୍ଷେପ ନେବା ସମ୍ଭବ ନୁହେଁ। ଯାହା ନିଆଯାଇଥାନ୍ତା ବର୍ତ୍ତମାନ ନିଆଯାଇଥାନ୍ତା, ସେଭଳି କିଛି ନେବା ଭଳିଆ ନିଆଯାଇଥିବା ଭଳି ବୋଧ ହେଉନାହିଁ।
ହୁଁ ହୁଁ ହୁଁ
ଯେଉଁ ପଦକ୍ଷେପ କଥା ଆମେ ଆଲୋଚନା କରୁଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ ଆମେ ଯାହା ଯାହା ସବୁ ସେ କୃଷି କ୍ଷେତ୍ର କୁହନ୍ତୁ, ରୋଜଗାର କ୍ଷେତ୍ର କୁହନ୍ତୁ, ଯାହା ବି ଆମେ ସବୁ କଥାବାର୍ତ୍ତା ହେଲେ, ଯାହା ନଟବର ବାବୁ କହୁଥିଲେ, କୃଷି କ୍ଷେତ୍ରରେ ପ୍ରକ୍ରିୟାକରଣ, କୃଷି ପ୍ରକ୍ରିୟାକରଣ ଶିଳ୍ପ ଉପରେ ଯଦି ଅଧିକ ଜୋର ଦିଆଯାଇଥାନ୍ତା, ତାହେଲେ କୃଷିଜାତ ଦ୍ରବ୍ୟ ସହିତ ନିଯୁକ୍ତି ସୁଯୋଗ ମଧ୍ୟ ଅଧିକ ପରିମାଣରେ ସୃଷ୍ଟି
ହୁଁ ହୁଁ
ହେଇଥାନ୍ତା।
ହୋଇପାରିଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକିନା ଆମର କୃଷି ଉପରେ ଅଧିକ ପ୍ରାଧାନ୍ୟ ବା ଜୋର ଦେବାର ଆବଶ୍ୟକତା ରହିଛି, ଯାହାକି ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଉନି। ଆପଣ ଦେଖନ୍ତୁ, କୃଷି ସେ ଗୋଟେ ବହୁତ ଦିନ ଧରିକି ରହିଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ମଧ୍ୟ ରହିଛି, କିନ୍ତୁ ତାକୁ ଯେଭଳି ଭାବରେ ଦିଆଯିବା କଥା ଗୁରୁତ୍ୱ ଦିଆଯାଉନି। ତାକୁ ଗୋଟେ ଖାଲି ଔପଚାରିକ ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରିଦିଆଯାଇଛି। କ'ଣ ଆମେ ମହୀଶୂର ପରେ, ବାଙ୍ଗାଲୋର ପରେ ଆମେ ଦ୍ୱିତୀୟ ରାଜ୍ୟ,
ଆମେ ଦଉଛୁ ସେତିକି ଇମ୍ପୋର୍ଟାନ୍ସ। ହଁ, କୃଷି ବଜେଟ
କଲୁ କଲୁ
ସେ ଖାଲି କୃଷି ଯାହା କହୁଥିଲେ ନଟବର ବାବୁ, ସେଥିରେ ମୁଁ ସହମତ।
କରିବାରେ ଧୀରେ ଧୀରେ ତାର କଳେବରଟା ବି ଛୋଟ ହେଇ ଚାଲିଛି,
ଯେହେତୁ ଗ୍ରାମାଞ୍ଚଳ ନିର୍ବାଚନ ସରିଗଲା, ନିର୍ବାଚନ ସରିଗଲା ଗ୍ରାମାଞ୍ଚଳର, ସେଥିପାଇଁ କୃଷିଙ୍କର ଏଇ ଯେଉଁ କୃଷି ବଜେଟଟି ଏଥର କ୍ଷୁଦ୍ରକାୟ ହେଇଯାଇଛି।
ସରିଲା, ଛାଡ଼ିଲେ।
ହେଇଯାଇଛି।
ଏଇକ୍ଷଣି ଗୁରୁତ୍ୱ ଦିଆଯିବ, ଏଥିରେ କିଛି ପରିମାଣରେ ଗୁରୁତ୍ୱ ଦିଆଯାଇଛି ଯେଉଁ ପୌରାଞ୍ଚଳ ଉପରେ, ଏଇଥିପାଇଁ ଯେ
ହୁଁ ହୁଁ ହୁଁ
ସେଟା କିଛି।
ପୌରାଞ୍ଚଳ ନିର୍ବାଚନ ଆସନ୍ନ ପ୍ରାୟ
ନଗର ରୂପାନ୍ତରୀକରଣ ଯୋଜନା ସବୁ ଆସିଗଲା, ତେଣୁ ନିଶ୍ଚିତ ଭାବରେ
ଏସବୁ ଆସିଛି। ତେଣୁ ସହରାଞ୍ଚଳର ଗରିବ ଲୋକ ବା ସହରାଞ୍ଚଳର କିଭଳି ଭାବରେ ଭିତ୍ତିଭୂମିର ଏସବୁ ବିଷୟରେ କିଛି ରୂପରେ ରହିଛି ବଜେଟରେ, ସେ ସବୁ ଅଭିପ୍ରେତ ନିର୍ବାଚନ ଅଭିମୁଖୀ।
ଟାର୍ଗେଟ କରାଯିବ। ନିଶ୍ଚିତ। କେବଳ ଏଇଥିରେ ସବୁବେଳେ କରିଦେଲେ ହବନି, ଆମ ହାତରେ ସମୟ ଖୁବ୍ କମ୍। ଏବଂ ସେ ଚିତ୍ତ ବେହେରା, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଏବଂ ସମସ୍ତଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଯାହା ସୀମିତ ଆମେ ଜାଣୁଛେ ଆମକୁ ଏତିକି ଋଣ କରିବାକୁ ପଡ଼ିବ, ଆମର ଆୟ ଏତିକି, ବ୍ୟୟ ଅଧିକ ହେଇଯାଉଛି, ବିତ୍ତୀୟ ନିୟନ୍ତ୍ରଣ ରହିବ, ଏ ସବୁକୁ ଆଖି ଆଗରେ ରଖିକି ଆଉ ଅଧିକ କ'ଣ କରାଯାଇ ପାରିଥାନ୍ତା ଯୋଉଟା ଲୋକଙ୍କର ବିକାଶ ଦୃଷ୍ଟିରୁ ବି ଗୋଟେ ଭଲ କିଛି ହେଇପାରିଥାନ୍ତା?
ଆପଣ ଦେଖିବେ ଯେଉଁଟା ସହରାଞ୍ଚଳ ପାଇଁ ଯେଉଁ ବ୍ୟୟବରାଦ ହେଉଛି, ସହରାଞ୍ଚଳରେ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ାକର ଗୋଟେ ସଂସ୍କାର ଆବଶ୍ୟକତା ରହିଛି। ସଂସ୍କାର କ'ଣ ନା ସେମାନେ ତାଙ୍କ ନିଜସ୍ୱ ପାଣ୍ଠି ସୃଷ୍ଟି କରିବାରେ ସକ୍ଷମ ହେବା ଦରକାର। ଯେମିତିକି ଧରନ୍ତୁ ସହରାଞ୍ଚଳରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ସେଇଟା କେମିତି ସମସ୍ତଙ୍କଠୁ ଆଦାୟ ହେଇପାରିବ, ଯେଉଁଟାକି କେନ୍ଦ୍ର ସରକାର ମଧ୍ୟ ତାଙ୍କ ଇକୋନୋମିକ୍ ସର୍ଭେରେ ଦେଇଥିଲେ, ଦୁଇଟା ଏକ୍ଜାମ୍ପଲ୍ ଦେଇଥିଲେ, ବାଙ୍ଗାଲୋର ଆଉ ଜୟପୁରର ଉଦାହରଣ ଦେଇଥିଲେ ଯେ ଯେତିକି ସଂଖ୍ୟାରେ ଘର ରହିଛି ସେଇ ହିସାବରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଇପାରୁନି, ଯେଉଁ ପ୍ରପର୍ଟି ଟ୍ୟାକ୍ସ।
ଠିକ ଠିକ ଠିକ।
ଦ୍ୱିତୀୟ କଥା, ଗ୍ରାମାଞ୍ଚଳରେ ମଧ୍ୟ ଯେଉଁଟା ସହରାଞ୍ଚଳ ବାହାରେ ରହିଛି ସେଠି ମଧ୍ୟ କିଛି ଟିକସ ବସେଇକି କରିବାର ସମ୍ବଳ, ସହର ଉପକଣ୍ଠ ସେଠି ମଧ୍ୟ ସମ୍ବଳ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ଯେମିତି ଉପକଣ୍ଠ, ସହର ଉପକଣ୍ଠ ଯୋଉଗୁଡାକ।
ଯେମିତିକି ଧରନ୍ତୁ ଭୁବନେଶ୍ୱର ଆଉ ରାଉରକେଲା ସ୍ମାର୍ଟ ସିଟି, ଧରନ୍ତୁ ସେମାନେ ଯେମିତି ମ୍ୟୁନିସିପାଲ ବଣ୍ଡ ଇସ୍ୟୁ କରିବେ, ତ ସେଇ ସ୍ତରକୁ ସେମାନେ ଆସିବା ଦରକାର। ଆସିଲେ କ'ଣ ନା ସେମାନେ ନିଜସ୍ୱ ସମ୍ବଳ ସୃଷ୍ଟି କରିପାରିବେ, ନାଗରିକମାନଙ୍କୁ ସୁବିଧା ସୁଯୋଗ ଯୋଗାଇବେ ଏବଂ ଗୋଟେ ମାଗଣା ତତ୍ତ୍ୱରୁ ଧୀରେ ଧୀରେ ବାହାରିବାକୁ ପଡ଼ିବ।
ରୋଜଗାର କିଛି ହେଇପାରିବ, ତେଣୁ ନିଶ୍ଚିତ।
ଆଉ ଗୋଟେ କଥା, ଆମେ ଗୋଟେ ଭଲ ଦିଗ ଯଦି ଦେଖିବା, ଯୋଉଟା କେନ୍ଦ୍ର ସରକାର, ଆପଣ ମନେ ଥିବ ବଜେଟ୍ ଯେତେବେଳେ ଆଲୋଚନା ହେଉଥିଲା, ନରେଗା ଯୋଉଟା MG NREGA, ସେଥିରେ ସେ ଆସେଟ୍ କ୍ରିଏସନ୍ କରିବା ପାଇଁ, ସମ୍ପତ୍ତି ସୃଷ୍ଟି କରିବା ପାଇଁ ସେମାନେ ଯେଉଁ 38,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ସେଇଟା ଗୋଟେ 75 ଆଉ 25%, କେନ୍ଦ୍ର ସରକାର 75, ରାଜ୍ୟ ସରକାର 25 ଦେବେ।
ନିଶ୍ଚିତ।
ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଜି ବଜେଟ୍ ଯେତେବେଳେ ଅର୍ଥମନ୍ତ୍ରୀ ମାନେ ଅର୍ଥମନ୍ତ୍ରୀ ପଢୁଥିଲେ, ସେ ଗୋଟେ 1000 କୋଟି ଟଙ୍କା ତା ପାଇଁ ବ୍ୟବସ୍ଥା କରିଛନ୍ତି, 300 କୋଟି ଟଙ୍କା କର୍ପସ୍ ଫଣ୍ଡ ଗୋଟେ ରଖିଛନ୍ତି।
ଆଚ୍ଛା।
ତା ଦେହରେ ସେ ପାଞ୍ଚଟି ମୁଖ୍ୟ କଥା କହିଛନ୍ତି, ଯେଉଁଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ଯେଉଁମାନେ ଚ୍ୟାନେଲ ଦେଖୁଛନ୍ତି, ଯେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ଦେଖିଥିବେ ପଞ୍ଚାୟତ ଏବଂ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ବହୁତ ଟଙ୍କା, କଳା ଟଙ୍କା, ମଦ ବହୁତ ଖର୍ଚ୍ଚ ହେଇଛି। ତ ଯେଉଁମାନେ ଖର୍ଚ୍ଚ କରି ଜିତିଛନ୍ତି ସେମାନେ ଟଙ୍କା କେମିତି ଆଦାୟ କରିପାରିବେ ନାହିଁ, ତାଙ୍କ ଟଙ୍କା ଯଦି ଆଦାୟ ସେମାନେ ନ କରିପାରିବେ ତାହେଲେ ଆଉ ଥର ବାଟ ଏକ୍ଜାକ୍ଟ ନାଇଁ, ମୁଁ ସେୟା କହିବାକୁ, ସମସ୍ତେ ଯଦି ୱାଚଫୁଲ ହେବେ, ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଛାୟାରେ, ଯେ ପାଞ୍ଚଟି କଥା ସେ ଉଲ୍ଲେଖ କରିଛନ୍ତି ଯେ ଏ ଟଙ୍କା ଯେଉଁ MG ନରେଗାରେ କେମିତି ଖର୍ଚ୍ଚ ହେବ।
ସେଇଭଳିଆ ବାଟ କରିଦିଆଯାଇଛି ସେମିତି କଲେ।
ଗୋଟେ ଦେଇଛନ୍ତି ସେ ପ୍ଲାଣ୍ଟେସନ, ଗଛ ଲାଗିବ, ତାପରେ କନଷ୍ଟ୍ରକ୍ସନ ଅଫ ଅଙ୍ଗନବାଡି ସେଣ୍ଟର, ସବୁ ଜାଗାରେ ଯେଉଁ ଅଙ୍ଗନବାଡି ଘର ସେଇଟା ତିଆରି ହେବ, ବାକି ଗ୍ରାମ୍ୟ ଗୃହ ନିର୍ମାଣ ହେବ, ବାକି ଇମ୍ପ୍ରୁଭମେଣ୍ଟ ଅଫ କେନାଲ ସିଷ୍ଟମ ହେବ ଏବଂ ପୋଖରୀ ତିଆରି ହେବ।
ବୁଝା ପଡିଲା, ବୁଝା ପଡିଲା। ଠିକ, କେନାଲ ସିଷ୍ଟମ ବି ଅଲଗା। ବାସ୍, ପୋଖରୀ ଖୋଳା କଥା।
ଏବଂ କେନ୍ଦ୍ର ସରକାର କହିଛନ୍ତି ଆସେଟ୍ ଗୁଡ଼ିକର ନମ୍ବରିଂ ହେବ, ତାର ଗୋଟେ ସେଇଟା ଜିଓ ଟ୍ୟାଗିଂ ହେବ, ମାନେ ତାର ଗୋଟେ ଯିଏ ଚାହିଁବ ଯେଉଁ ପଞ୍ଚାୟତର ଦେଖିପାରିବ ଯେ ଏଇ କ'ଣ କ'ଣ ତିଆରି ହେଲା ଏବଂ ତାର ନମ୍ବରିଂ ହେବ।
ଠିକ।
ଯଦି ନାଗରିକମାନେ ତା ଉପରେ ଯେଉଁମାନେ ବିରୋଧୀ, ଯିଏ ହାରି ଯାଇଛନ୍ତି ତାଙ୍କୁ, ଯେଉଁମାନେ ଜିତିଛନ୍ତି
ମାନେ ଏଇଟା ସେମାନେ ସଚେତନ ହବା ଦରକାର ଏବଂ କେମିତି ୱାଚ୍ ରଖିପାରିବେ।
ସଚେତନ ହୁଅନ୍ତୁ ଏବଂ ୱାଚ୍ ରଖନ୍ତୁ, ଯାହାଫଳରେ କି ସେମାନେ ଯଦି ଏଇଟା କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ତାହେଲେ ହୁଏତ ଆଗାମୀ ଦିନରେ ଏଇସବୁ ଇଲେକ୍ସନରେ ପ୍ରାର୍ଥୀ ହେବା ପାଇଁ ଲୋକ ଏତେ ଟଙ୍କା ଖର୍ଚ୍ଚ କରିବେ ନାହିଁ।
ହଁ, କିନ୍ତୁ ଠିକ ଠିକ ଠିକ। ହଁ, କାହିଁକିନା ଆପଣ ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଗଛ ଲଗା ହଉ, ପୋଖରୀ ଖୋଳା ହଉ, ଘର ନିର୍ମାଣ ହଉ, କାହାର ତାର ଅବସ୍ଥା କଣ ହୁଏ।
ସଂଖ୍ୟା
ଏବଂ ଆପଣଙ୍କ ନଜରରେ କଣ କଣ ଆଉ ଅଧିକ ହେଇପାରିଥାନ୍ତା ବା ଏତିକି ସମ୍ବଳ ଭିତରେ ହେଇପାରିବ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆଉ କିଛି ଅଲଗା ହେଇପାରିଥାନ୍ତା?
ଶୁଣନ୍ତୁ, ନାଇଁ ଅଲଗା ଦେଖନ୍ତୁ, ମୁଁ ଦେଖୁଛି ମାନେ ଯିଏ ମନ୍ତ୍ରୀ ଅଛନ୍ତି ସେମାନେ ସିରିୟସ୍ ହେବେ, ତାହେଲେ ଯେତିକି ଆଲୋକ ସେତିକି କାମ କାହିଁ ପାରୁନି
ଖର୍ଚ୍ଚ ମାନେ ଫୋକସ ରହିବା କଥା, ଖର୍ଚ୍ଚ କରିପାରିବା।
ଖର୍ଚ୍ଚ କଲେ। ଆପଣ ମୋତେ କହିଲେ କୃଷି କ୍ୟାବିନେଟ୍ ହେଇଛି, ଏ କୃଷି କ୍ୟାବିନେଟ୍ରେ ବସିକରି କ'ଣ କରିଛି ମୋତେ କୁହନ୍ତୁ। କ'ଣ ମୋତେ ଆପଣ ମଗାନ୍ତୁ, ଗୋଟେ RTI ମଗାନ୍ତୁ, କୃଷି କ୍ୟାବିନେଟ୍ ହେଲା, ମିଟିଂ ହେଲା, କ'ଣ କ'ଣ କଲେ, ସିଏ ଗୋଟେ ଖାଲି ଦେଖିବା ପାଇଁ ହେଇଛି। ତେଣୁ ଯେତିକି ପଇସା ଯେତିକି ଖର୍ଚ୍ଚ ହେଇଛି, ସେତିକି ଯଦି ଖର୍ଚ୍ଚ ଠିକ୍ ହେଉଛି କି ଠିକ୍?
ସେତିକି ବି ଯଦି ହେଇଯିବ ତାହେଲେ ବି ବହୁତ କିଛି ହେବ।
ଏଇ ଯେଉଁ NREGS ଯେଉଁ କଥା କହିଲେ, ମୁଁ ଯେଉଁ କଥା ଗୋଡାଉନ୍ କଥା କହୁଛି, ଆରେ ଗୋଡାଉନ୍ ତ ତିଆରି ହେଇପାରିବ, ଗୋଡାଉନ୍ ମଜୁରୀଟା ଗୋଡାଉନ୍ ଦିଆପାରିଲା, ଯେଉଁ ହେଇପାରିଲା, ଯେଉଁ କଥା ଗଛ ଲଗା କଥା କହିଲେ କିମ୍ବା ଯେଉଁ ଅଙ୍ଗନବାଡ଼ି କଥା ହେଲେ, ଯଦି ପ୍ରକୃତ କାର୍ଯ୍ୟକାରୀ ହେବ, ସେ ଅଙ୍ଗନବାଡ଼ି ପଇସା ଖାଇଦେବେ ଲୋକ, ଖାଲି ଅଧା।
ତିଆରି କରିହେବ
ନାଇଁ, ଗଛ ଲଗା ହେଲା, ବଢିଲା, ତାପରେ ଦେଖିଲା ବେଳକୁ ଗଛ ବି ପ୍ରକୃତରେ
କାହିଁ
ନା। ଏଇ ପାଞ୍ଚ ପ୍ରକାର କାର୍ଯ୍ୟ ପାଇଁ
ନଥିବ, ଗାଈ ଖାଇ ଯାଇଥିବ, ଗାଈ ଖାଇ ଯାଇଥିବ।
ହଁ
ଟଙ୍କା ଆଲୋକେସନ କରାହବ, କେତେ ଟଙ୍କା କୋଉଥିରେ, ନହେଲେ
ବାସ୍
ହବ,
ସବୁ ଟଙ୍କା ଗଛ ଲାଗିବାରେ ଲାଗିଯିବ,
ବାସ୍।
ହଁ ହଁ ଲାଗିବ,
ତେଣୁ କାରଣ ଗଛଟା ମରିଯାଇପାରେ
ନା, ନିଶ୍ଚିତ ବଢିଆ
ହଁ
କିନ୍ତୁ ଏଗୁଡ଼ାକ ମରିଯିବନି।
କଥା କହିଲେ। ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଶେଷ ମତାମତ ନେବାକୁ ଚାହିଁବି। ଏବଂ ଯୋଉ ପାଞ୍ଚଟି କଥା କହିଲେ ସେ ପାଞ୍ଚଟିରେ ଯୋଉଟା କହୁନାହାନ୍ତି ଅର୍ଥ ବାଟମାରଣା ଆମର ପୁରା ବହୁତ ବଡ ସ୍କୋପ ଅଛି ଏବଂ ୱାଚଫୁଲ ନହେଲେ
ନାଇଁ, ଏ ତ
ନାଇଁ, ଗୋଟିକରେ ଅଛି ଗଛ ପାଇଁ ବାଟ ମାରଣା, ଗଛ ମରିଯିବ କିନ୍ତୁ ପୋଖରୀ ପୋତି ହବନି, ରାସ୍ତା ଅଙ୍ଗନବାଡି ଘରଟା ରହିବ।
ଅନ୍ୟମାନେ ବହୁତ ଭଲ ଭାବରେ ହଁ ତିଆରି ହେଇପାରିବ।
ତେଣୁ
ଘର ଗୁଡାକ ଗ୍ରାମ୍ୟ ପୋଖରୀ ଖୋଳା ଭଳି 26,000 ପୋଖରୀ କାହିଁ
ନାଇଁ ପୋଖରୀ ହଉନି, ପୋଖରୀ ନାଇଁ।
ଏ ସବୁ କାଗଜ କଲମରେ ସବୁ ହେଇପାରିବ।
କୋଉଠି ବହୁତ କିଛି ହେଇଯାଏ।
ଥରେ ଜଣେ ଦେଲା କୂଅ, FIR ଦେଲା, ବ୍ୟାଙ୍କରେ ଦେଲା ଯେ ମୋ କୂଅ ଚୋରି ହେଇଯାଇଛି।
ପୋଖରୀ ଚୋରି ହେଇଛି ଆଜ୍ଞା।
କାହିଁ
ଆପଣଙ୍କର ଆପଣଙ୍କ
ପୋଖରୀ ମଧ୍ୟ ଏବେ ବି ଖୋଳା ହଉଛି, 26,000 ପୋଖରୀ କୁଆଡେ ଗଲା କି ଜଣା ପଡୁନି। ଆଜ୍ଞା।
ନର୍ଥ ଇଷ୍ଟ ଷ୍ଟେଟ୍ରେ ସବୁ ଗୋଟେ କହାବତ ଅଛି, କଥନୀ ଅଛି, ସେଠି ସବୁ କାଗଜପତ୍ରରେ ନଦୀ ବନ୍ଧ ବା ପାହାଡ଼କୁ ଯୋଡ଼ିକି ସବୁ ବନ୍ଧ ଏସବୁ ତିଆରି ହେଇଯାଏ, ଚାଲିଯାଏ, ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ସେ ବାବଦରେ ହୁଏ, କାହିଁକିନା ତାର ବହୁତ ଅର୍ଥ ସେଥିପାଇଁ ବାଧକ ହୁଏନି। ତେଣୁ ସେ କିଛି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସେ ବିକାଶ ସେଠି ହେଇପାରୁନି, କାହିଁକିନା ଏସବୁ କାମ ପାଇଁ। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ବାଜପେୟୀ ଯେତେବେଳେ ଆମର ଏଠି ଆଟମ୍ ବମ୍ ଆମର ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ସମଗ୍ର ହଁ ଇଏ ହଁ ନ୍ୟୁକ୍ଲିୟର ଅଣୁ ଇଏ, ସେତେବେଳେ ସମଗ୍ର ଦେଶ ବିଦେଶ ବିଶ୍ୱରେ ପ୍ରତିବନ୍ଧକ ଜାରି କରାଗଲା, କଟକଣା ଜାରି କରାଗଲା।
କାଗଜ କଲମରେ ବିକାଶ। ନ୍ୟୁକ୍ଲିୟର।
ସ୍ୱାଭିମାନ ଦୃଷ୍ଟିରୁ ବାଜପେୟୀ ମଧ୍ୟ କହିଲେ ଯେ ନାଇଁ, ଆମେ କାହାଠୁ କୌଣସି ସହାୟତା, ଆର୍ଥିକ ସହାୟତା ନେବା ନାହିଁ। ମୁଁ ଭାବୁଛି ପରିବର୍ତ୍ତିତ ପରିସ୍ଥିତିରେ ଓଡ଼ିଶା ସରକାର, ସେ ଯେଉଁ ଦଳର ସରକାର, ଯିଏ ବି ସରକାର ହୁଅନ୍ତୁ ନାହିଁ, ସିଏ ସେଭଳି ପଦକ୍ଷେପ, କଠୋର ପଦକ୍ଷେପ ନେବା କଥା ଯେ ଆଜି ପ୍ରଧାନମନ୍ତ୍ରୀ କହିଦେଲାରୁ ଦରିଦ୍ର ରାଜ୍ୟ ବୋଲି ସେଥିପାଇଁ ଭାରି ବାଧୁଛି, ସ୍ୱାଭିମାନକୁ ଏତେ ବାଧୁଛି।
କୁହନ୍ତୁ। ଏତେ ହୋ ହଲ୍ଲା। ହଁ,
ସେଇ ଟାଣପଣ ରହିବା ଦରକାର ଯେ ଆମେ କାହା ପାଖରେ ହାତ ପତିବାନି, ଆଣିବାନି, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା, ଆତ୍ମନିର୍ଭରଶୀଳ ହେବା ଦରକାର।
ବହୁତ ବଢିଆ, ବହୁତ ବଢିଆ। ତେଣୁ ଏବଂ କେନ୍ଦ୍ରୀୟ ଅବହେଳାର ଆଉ ନାରାଟା ଯୋଉ ଅଭିଯୋଗ ନଥିବ।
କୌଣସି ନାରା ନୁହେଁ, ଆମେ କାହା ପାଖରେ ହାତ ପତିବାନି, ଭିକମଗା ହେବା ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହେବା।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ ଆମେ ଯାହା ଦକ୍ଷତା ବିକାଶ କରିବା କଥା କରିବା, ଆତ୍ମନିର୍ଭରଶୀଳ ହେବା, ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା, ତାହେଲେ ଯାଇକି ଆମେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିପାରିବା।
ହୁଁ
ଆମର ଯେତିକି ସୀମିତ ସମ୍ବଳ ଅଛି ତାରି ଭିତରେ ତାର ସଦୁପଯୋଗ କରାଯାଇପାରିବ।
ହୁଁ ହୁଁ ଆଜ୍ଞା।
ନାଇଁ, ଯୋଉ କେନ୍ଦ୍ରୀୟ ଅବହେଳା କଥା ତ ଇକୋନୋମିକ ସର୍ଭେରେ ସରକାର ମାନିଛନ୍ତି। 531 341 ପୃଷ୍ଠାରେ କ୍ଲିୟରଲି ଲେଖା ହେଇଛି ଯେ ନାଇଁ, ଅଧିକ ଟଙ୍କା 331 ପୃଷ୍ଠାରେ ଲେଖା ହେଇଛି ଯେ 12-13 ଏବଂ 13-14 ଆର୍ଥିକ ବର୍ଷରେ ଟଙ୍କା କମ ମିଳୁଥିଲା, 14-15 ଏବଂ ତାପରେ ଅଧିକ ଟଙ୍କା ମିଳୁଛି ବୋଲି ଇକୋନୋମିକ ସର୍ଭେ କହିଛନ୍ତି।
ହଁ, ଯେ କେନ୍ଦ୍ରୀୟ ଅବହେଳା ପ୍ରକୃତରେ ନୁହେଁ, କିନ୍ତୁ ଭାଷଣ ପାଇଁ କେନ୍ଦ୍ରୀୟ ଅବହେଳା, ଅଧିକ ଟଙ୍କା ଦିଆଯାଇଛି। ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯେ ଇକୋନୋମିକ ସର୍ଭେ ଭିତରେ କୋଉ ପେଜ ନମ୍ବର ଭିତରକୁ କେହି ଯାଉଛନ୍ତି କି ପ୍ରକୃତରେ ଭାଷଣ
ନାଇଁ, କିନ୍ତୁ ନାଇଁ,
ନାଇଁ,
ଶୁଣିବାକୁ ମିଳୁଛି?
ଆଉ
ଆପଣ ତ
ଏବଂ ହଁ,
ମୁଁ ଆଉ ଗୋଟେ କଥା କହୁଛି।
ଚିତ୍ତ ଗୋଟେ ସୁନ୍ଦର କଥା ମୁଁ କହୁଛି, ଆପଣ ତ ନିଶ୍ଚୟ ଭାବରେ, ହଁ ଗୋଟିଏ ମିନିଟ୍, ମୁଁ ଖାଲି ଅଧ ମିନିଟ୍ରେ କହୁଛି।
ଆଉ ଗୋଟିଏ ମିନିଟ ଅଛି ଶେଷରେ।
ଏ ଯେଉଁ ଇକୋନୋମିକ୍ ସର୍ଭେ ଆପଣ ପାଉଛନ୍ତି, ଏ ତ ଆମେ 20-30 ବର୍ଷ ଧରିକି ତାକୁ ଇଏ କରୁଛୁ, ଆପଣ ବି ତାକୁ ଇଏ କରୁଥିବେ। ପ୍ରତି ସଂଖ୍ୟା ଆପଣ ଦେଖନ୍ତୁ 5% ଗ୍ରୋଥ ରେଟ୍ ସବୁ ଏଥିରେ।
ନାଇଁ, ମୁଁ ଖାଲି ଏତିକି କହିବି, ସେ ଯୋଉ କଥା ମୁଁ କହିଲି, ମାନେ ଗ୍ରାମାଞ୍ଚଳରେ ଯୋଉ ଟଙ୍କା ଖର୍ଚ୍ଚ ହବ, ତା ପାଇଁ ସମସ୍ତଙ୍କ ପାଖେ ମୋବାଇଲ ଫୋନ ଅଛି, ଆଉ ମୋବାଇଲ ଫୋନ ଗୋଟିଏ ୱିପନ୍ ହିସାବରେ ବ୍ୟବହାର କରାଯାଇପାରିବ, ରେକର୍ଡ କରାଯାଇପାରିବ ଏବଂ ପ୍ରମାଣ ସୃଷ୍ଟି କରାଯାଇପାରିବ ଯେ କିଭଳି ଦୁର୍ନୀତି ହେଉଛି।
ଆଜ୍ଞା। ହୁଁ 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 ହୁଁ
ଏଇଟା ମୁଁ କହୁଛି ଯୋଉମାନେ ହାରି ଯାଇଛନ୍ତି ସେମାନଙ୍କ ପାଇଁ।
ବହୁତ ବଢିଆ କଥା କହିଲେ, ମାନେ ୱାଚଫୁଲ ହବା ଦରକାର, ଯେମିତି ନିହାତି ଭାବରେ ଗଣତନ୍ତ୍ର ଯେମିତି ଗୋଟେ ବିରୋଧର ପ୍ରମୁଖ,
ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ନ ରହିଲେ
ମାନେ ଯୋଉମାନେ ହାରି ଯାଇଛନ୍ତି ସେମାନେ ଜିତିଥିଲେ କାମ କରିଥାନ୍ତେ, କିନ୍ତୁ ସେମାନେ ହାରିଗଲା ପରେ ବି ଯୋଉମାନେ ଜିତିଛନ୍ତି, ଯଦି ଟଙ୍କା ଖର୍ଚ୍ଚ କରି ଜିତିଛନ୍ତି, ସେମାନେ ଯେମିତି ଟଙ୍କା ଉଠେଇ ନ ପାରିବେ ସେଥିପାଇଁ ସେମାନେ ଚାହିଁଲେ ତାଙ୍କୁ ଅଟକେଇ ପାରିବେ ଏବଂ ତାଙ୍କ ଚେଷ୍ଟାରେ କାମ ହେଇପାରିବ।
ବିରୋଧୀଙ୍କର ପ୍ରମୁଖ ଭୂମିକା ଅଛି ଏଠି ସବୁ ଜାଗାରେ। ହଁ, ନିଶ୍ଚିତ। ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଛି, ତେଣୁ ଏକୁ କିଛି ବିକାଶ ଦିଗରେ ଲଗେଇ ଦିଆଯାଉ ଏବଂ ଲୋକମାନେ ଯେମିତି ରହିବେ ଏବଂ କାମ ପ୍ରକୃତରେ ହଉ।
ଆଜ୍ଞା।
ଯେତିକି ଆଲୋକେସନ ହେଇଛି ଯଦିଓ ଯଥେଷ୍ଟ ନୁହେଁ ବା ସନ୍ତୁଷ୍ଟ ନୁହନ୍ତି କେହି, ଆହୁରି ଅନେକ କିଛି କରାଯାଇ ପାରିଥାନ୍ତା। ବିତ୍ତୀୟ ନିୟନ୍ତ୍ରଣ ନିଶ୍ଚିତ ଭାବରେ ବଢିବ। ଏତେ ସବୁ ନାହିଁ ନାହିଁ ଭିତରେ ମଧ୍ୟ କିଛି କରାଯାଇ ପାରିବ ଯଦି ଆମର ସେତିକି ଆନ୍ତରିକତା ରହେ ବା ରାଜ୍ୟ ସରକାରଙ୍କର ରହେ, କିନ୍ତୁ ସେଇ ଆନ୍ତରିକତା ବର୍ତ୍ତମାନ ଖୋଜିବାକୁ ପଡୁଛି ନିଶ୍ଚିତ ଭାବରେ।
ଯଦି ମୁଖ୍ୟମନ୍ତ୍ରୀ ଖାଲି
ଦୃଢ଼ ଇଚ୍ଛା ଶକ୍ତି,
ହଁ, ହୁଁ
ରିଭ୍ୟୁ କରିବେ, ଯାହା ହେଇଛି ବଜେଟରେ ମୋତେ ପ୍ରତିଭା ରିଭ୍ୟୁ କରିଦିଅ, କାମ ନିଶ୍ଚୟ ହେବ, ଲୋକ ଦୌଡ଼ିବେ।
ହୁଁ ଆମେ ଆଶା କରିବା ଏଇଟା ହଉ, କାରଣ
ହଉ,
ଜଳସେଚନ ଖର୍ଚ୍ଚ ହେଲା, କେତେ ଏକର ଜମିକୁ ପାଣି ଗଲା।
ଲୋକମାନେ ଧୀରେ ଧୀରେ ମୁହଁ ଫେରେଇଲେ। ନିଶ୍ଚିତ ନିଶ୍ଚିତ ତଦାରଖ କରନ୍ତୁ,
ତଦାରଖ, ମନିଟରିଂ ବ୍ୟବସ୍ଥା।
ମନିଟରିଂ ନିଜେ କରିବେ ତାହେଲେ ନିଶ୍ଚୟ ହେବନି କାହିଁ?
ତଦାରଖ କରନ୍ତୁ, ଆଖି ବୁଜି ବିଶ୍ୱାସ ନ କରନ୍ତୁ। ଏଇଟା ଗୋଟେ ବଡ ଜିନିଷ, କାରଣ ଲୋକ ଧୀରେ ଧୀରେ ମୁହଁ ଫୁଟେଇଲେଣି, ସେତିକି ଆନ୍ତରିକତା ଦେଖେଇବାର ବେଳ ମଧ୍ୟ ଆସିଗଲାଣି, ଆହ୍ୱାନ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ନଟବର ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ପ୍ରଭୁକାଳୀନ ମହାପାତ୍ର। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।